ଦେଖିବେ, ଦୟାକରି ଖୋଲନ୍ତୁ ମୋ ସହିତ ଯିରିମିୟ ତାର 9 ପର୍ବ 23 ପଦ ମୁଁ ପଢୁଛି, ଦେଖନ୍ତୁ। ଯିରିମିୟ 9 ପର୍ବ 23 ପଦ ଲେଖାଯାଏ, ସଦାପ୍ରଭୁ ଏ କଥା କହନ୍ତି, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ଆମର ସମସ୍ତଙ୍କର ଦର୍ପ ଏ ତିନିଟା ବିଷୟରେ ଥିଲା, କାରଣ ଆମେ ଭାବୁଛୁ ଏ ତିନୋଟି ବିଷୟ ଆମ ସହିତ ଥିଲେ ଆମ ପାଇଁ ସଫିସିଏଣ୍ଟ ବୋଲି ଭାବୁଛୁ। ପ୍ରଥମ କଥା କଣ? ଜ୍ଞାନ। ଆମେ ସମସ୍ତେ ଭାବୁଛୁ ଯେ ଆମର ପୁଅକୁ, ଆମର ଝିଅକୁ ଆମେ ଜ୍ଞାନୀ କରିବାର ଅଛି। ମୋର ପୁଅ, ମୋର ଝିଅ ଜ୍ଞାନରେ କେବେ ବି ଉଣା ନ ପଡନ୍ତୁ। ଭେରି ଗୁଡ, ଭଲ ବିଷୟ। କିନ୍ତୁ ଏଇ ଅଧ୍ୟାୟରେ ଆମେ ଦେଖୁଛୁ ସମସ୍ୟା କଣ? ଆପଣ ଦେଖନ୍ତୁ, 21 ପଦ ମୁଁ ପଢୁଛି। କାରଣ ମୃତ୍ୟୁ ଆମ୍ଭମାନଙ୍କର ଝରକା ମାନଙ୍କର ପ୍ରବେଶ କରିଅଛି, ସେ ବାହାରେ ବାଳକ ମାନଙ୍କୁ ଓ ଛକରେ ଯୁବା ମାନଙ୍କୁ ଉଚ୍ଛିନ୍ନ କରିବାକୁ ଉଦ୍ୟତ। ଏମିତି ଗୋଟେ ସମସ୍ୟା ଆସିଛି। ତାପରେ ଆପଣ ଦେଖିବେ, କୁହ, ସଦାପ୍ରଭୁ କଥା କହନ୍ତି, ମନୁଷ୍ୟମାନଙ୍କ ସବୁ ଶସ୍ୟ ଛେଦନ ପଶ୍ଚାତ ପଡିଥିବା ଶସ୍ୟ ପରି କ୍ଷେତ୍ରରେ ପଡି ରହିବ, କେହି ସେ ସବୁକୁ ସଂଗ୍ରହ କରିବେ ନାହିଁ। ଏମିତି ଗୋଟେ ସମୟ ଆସିଛି ଯେ ମୃତ୍ୟୁ ଆମ ଘରେ ପଶିଛି, ମୃତ୍ୟୁ ତ ଦ୍ୱାରରେ ଆଘାତ କରିଛି, ଗୋଟେ ବିପରୀତ ପରିସ୍ଥିତି। ଆଗାମୀ ସମୟରେ ଚିକିତ୍ସା ପଦ୍ଧତି ଆହୁରି ସମସ୍ୟା ଯୁକ୍ତ ହବ। ଲୋକମାନଙ୍କୁ ଭେଣ୍ଟିଲେଟର ଜାଗା ମିଳିବ ନାହିଁ, ଅକ୍ସିଜେନ ମିଳିବ ନାହିଁ, ମେଡିସିନ ମିଳିବ ନାହିଁ, ପ୍ରପର ଟ୍ରିଟମେଣ୍ଟ ମିଳିବ ନାହିଁ। ଏମିତି ଗୋଟେ ସମୟ ଆସୁଛି। ଏବେ ପର୍ଯ୍ୟନ୍ତ ଆମେ ଯେତିକି ସମୟ ଦେଖୁଛୁ, ତାଠାରୁ ୱର୍ଷ୍ଟ ସମୟ ଆଗକୁ ଆସୁଛି। ଏମିତି ଇସ୍ରାଏଲ ହିଷ୍ଟ୍ରିରେ ଏମିତି ଗୋଟେ ସମୟ ଆସିଥିଲା। ତେଣୁ 17 ପଦ ଦେଖିବେ, ଯିରିମିୟ 9 ପର୍ବ ତାର 17 ପଦ, ସୈନ୍ୟାଧିପତି ସଦାପ୍ରଭୁ କଥା କହନ୍ତି, ତୁମେମାନେ ବିବେଚନା କର ଓ ବିଳାପକାରିଣୀ ସ୍ତ୍ରୀ ମାନଙ୍କୁ ଆସିବାକୁ ଡାକ ଓ ନିପୁଣ ସ୍ତ୍ରୀ ମାନଙ୍କୁ ଆସିବା ପାଇଁ ଲୋକ ପଠାଅ। ତୁମେ କଣ କର, ଏଇଟା ବିଳାସ କରିବାର ସମୟ ନୁହେଁ, ବିଳାପ କରିବାର ସମୟ ଅଟେ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ଏ କଥା କହିବା ପାଇଁ ଚାହେଁ। ପ୍ରିୟ ଭଉଣୀ ମାନେ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ପ୍ରୋଗ୍ରାମ ଡେ ଟାଇମରେ କରୁଛୁ, ପ୍ଲିଜ ଆପଣଙ୍କର ରୋଷେଇ କାମ ଯେତେ ଶୀଘ୍ର ହବ ସାରି ଦିଅନ୍ତୁ, ଯେତେ ଶୀଘ୍ର ହବ। କାହିଁକି? ତା 18 ପଦ ଲେଖାଯାଉଛି, ଆମ୍ଭମାନଙ୍କ ଚକ୍ଷୁ ଯେପରି ଲୋତକରେ ଭାସିଯିବ ଓ ଆମ୍ଭମାନଙ୍କ ଚକ୍ଷୁ ପତାରୁ ଜଳାଧାର ନିର୍ଗତ ହେବ, ଏଥିପାଇଁ ସେମାନେ ଶୀଘ୍ର ଆସି ଆମ୍ଭମାନଙ୍କ ନିମନ୍ତେ ହାହାକାର କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜାଣିନଥିଲୁ ଯେ ଏତେ ୱର୍ଷ୍ଟ ଟାଇମ ଗୋଟେ ଆସିବ ବୋଲି। କିନ୍ତୁ ଗୋଟେ ବିଷୟ, ଆମେ ପ୍ରାର୍ଥନା ସହିତ ଏ ପ୍ରୋଗ୍ରାମଟା ଚାଲିଛି। ଲେଖାଯାଉଛି କଣ? ତୁମେ ଡକା, ସେମାନେ ଆସନ୍ତୁ। କଣ ପାଇଁ? ହାହାକାର କରନ୍ତୁ, କ୍ରନ୍ଦନ କରନ୍ତୁ। କାହିଁକି ଏ ପ୍ରକାର ପରିସ୍ଥିତି ଆସିଯାଇଛି। ତ ଏମିତିକା ପରିସ୍ଥିତିରେ ଲୋକମାନେ ଜ୍ଞାନକୁ ନେଇ ଗର୍ବ କରୁଛନ୍ତି। ତାପରେ ଲେଖା, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ବଳବାନ, ବଳବାନ ମାନେ କଣ? ପାୱାରଫୁଲ ଲୋକମାନେ, ପଲିଟିକାଲ ପାୱାର ହୁଏ ବା ମସଲ ପାୱାର ହୁଏ। ତ ଲେଖାଯାଉଛି କଣ? ବଳବାନ ଆପଣା ବଳରେ ଦର୍ପ ନ କରୁ, କାରଣ ବଳ କାମରେ ଆସୁନାହିଁ। ତାପରେ ଧନବାନ, ଧନ କାମରେ ଆସୁନାହିଁ। ମୋର ପ୍ରିୟ ମାନେ, ପ୍ରଭୁ ଆମକୁ ଯେ ଶ୍ୱାସ ପ୍ରଶ୍ୱାସର ସୃଷ୍ଟି କରିକି ଦେଇଛନ୍ତି, ଶ୍ୱାସ ବାୟୁ ଦେଇଛନ୍ତି, ଫ୍ରିରେ ଦେଇଛନ୍ତି। ମେଡିକାଲରେ ଗଲେ ଭେଣ୍ଟିଲେଟରରେ କେତେ ଖର୍ଚ୍ଚ ହଉଛି ଆପଣ ପଚାରନ୍ତୁ। ଆଉ ଭେଣ୍ଟିଲେଟର ଲାଗିଲେ ସମସ୍ତଙ୍କୁ ଡର ଲାଗୁଛି ଯେ ୟା ପରେ କଣ ହବ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏମିତି ଗୋଟେ ପରିସ୍ଥିତିରେ ବାସ କରିବା ସମୟରେ ପ୍ରତି ପ୍ରଭାତରେ ତାଙ୍କର ଦୟା ନୂତନ ଅଟେ, ତାଙ୍କର କରୁଣା ନୂତନ ଅଟେ, ତାଙ୍କର ବିଶ୍ୱସ୍ତତା ଆମ ପାଇଁ ନୂତନ ଅଟେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ମୁଁ ଆଜି ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ ଯେ ପରମେଶ୍ୱର ପ୍ରତିଦିନ ଆପଣମାନଙ୍କର ଯତ୍ନ ନେବା ପାଇଁ ଚାହାନ୍ତି। ଆପଣମାନଙ୍କ ପ୍ରତିଦିନ ପରମେଶ୍ୱର ହେବା ପାଇଁ ଚାହାନ୍ତି। ସେ ଅତୀତର ପରମେଶ୍ୱର ନୁହନ୍ତି, ସେ ଆଜିର ପରମେଶ୍ୱର ମଧ୍ୟ ଅଟନ୍ତି। ଆପଣଙ୍କୁ ଆଜି ସେ ଯତ୍ନ ନେବେ। ଯଦି ଆପଣ ଦେଖିବେ ଗୀତ ସଂହିତା 5 ତାର 3 ପଦ ଦେଖିବା, ଏଟା ଲେଖାଯାଏ, ହେ ସଦାପ୍ରଭୁ, ତୁମେ ପ୍ରାତଃ କାଳରେ ମୋହର ରବ ଶୁଣିବ। କାରଣ ପ୍ରତି ପ୍ରଭାତରେ ତାଙ୍କର ଦୟା ଆମ ପ୍ରତି ନୂତନ ହେବାରୁ ସେ କଣ କହୁଛନ୍ତି? ହେ ସଦାପ୍ରଭୁ, ତୁମେ ପ୍ରାତଃ କାଳରେ ମୋହର ରବ ଶୁଣିବ। ମୁଁ ପ୍ରାତଃ କାଳ ତୁମ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି। ଆମମାନଙ୍କ ମଧ୍ୟରେ ଅନେକ ପ୍ରାୟ ପ୍ରାତଃ କାଳରେ ପ୍ରାର୍ଥନା କରିବାର ଅଭ୍ୟାସ ପ୍ରାୟ ଅନେକଙ୍କର ନାହିଁ। ବିଶେଷ କରି ଆମେ ପ୍ରଚାରକ ମାନେ ଯେଉଁମାନେ ଅଧରାତ୍ର ପର୍ଯ୍ୟନ୍ତ ଜଗି ରହୁ, ବାଇବଲ ପଢୁ, ଷ୍ଟଡି କରୁ, ରାତିରେ ହିଁ ଅଳ୍ପ ସମୟ ପ୍ରାର୍ଥନା କରି ସାରିଦଉ। ଏହା ଭଲ ଅଭ୍ୟାସ ନୁହେଁ ବୋଲି ମୁଁ କହୁଛି। କିନ୍ତୁ ଏଠାରେ ଲେଖାଯାଉଛି, ହେ ସଦାପ୍ରଭୁ, ତୁମେ ପ୍ରାତଃ କାଳରେ ମୋହର ରବ ଶୁଣିବ। ଦାଉଦ ଏ କଥା କହୁଛନ୍ତି, ତୁମେ ପ୍ରାତଃ କାଳରେ। କାହିଁକି ଯେ ପରମେଶ୍ୱରଙ୍କର ଦୟା, ତାଙ୍କର କରୁଣା, ତାଙ୍କର ବିଶ୍ୱସ୍ତତା ପ୍ରତି ପ୍ରଭାତରେ ଆମ ପାଇଁ ଆଣିଥାନ୍ତି। ଜଷ୍ଟ ଆମେ ଆମର ହାତରେ ତା ଗ୍ରହଣ କରିବା ଦରକାର। ୟେସ୍ ଲର୍ଡ, ଆଜି ଆପଣଙ୍କର ଦୟା ମତେ ଦରକାର, ଆପଣଙ୍କ ଗ୍ରେସ୍ ମତେ ଦରକାର, ଆପଣଙ୍କ ଫେଥଫୁଲନେସ୍ ଆଜି ମୁଁ ଦେଖିବା ପାଇଁ ଚାହୁଁଛି ରାଜା। କାରଣ ପ୍ରତିଦିନର ଚ୍ୟାଲେଞ୍ଜ ଭିନ୍ନ ଥାଏ, ପ୍ରତିଦିନର କ୍ରାଇସିସ୍ ଭିନ୍ନ ଥାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଲେଖାଯାଉଛି ଏଇ କଥା। ଯଦି ଆପଣ ଦେଖିବେ ଗୀତ ତାର 88 ଗୀତ ତାର 13 ପଦ, Psalm 88 verse 13 ଲେଖାଯାଉଛି, ମାତ୍ର ହେ ସଦାପ୍ରଭୁ, ମୁଁ ତୁମ୍ଭ ନିକଟରେ କାକୁତି କରିଅଛି। କାହା ନିକଟରେ ଲେଖା? ହେ ସଦାପ୍ରଭୁ, ମୁଁ ତୁମ୍ଭ ନିକଟରେ କାକୁତି କରିଅଛି ଓ ପ୍ରଭାତରେ ମୋ ପ୍ରାର୍ଥନା ତୁମ ନିକଟରେ ଉପସ୍ଥିତ ହେବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରତିଦିନ ସକାଳେ ସତେଜ ହୋଇ ଉଠିବା ଗୋଟେ ମିରାକଲ ଅଟେ ଆମ ପାଇଁ। କାରଣ ରାତିରେ ଆମେ ଯୋଉଭଳି ଭାବରେ ଶୋଉଛୁ, ଆମେ ଜାଣିନାହୁଁ କଣ ଘଟିବ। ରାତ୍ରରେ ଅନେକ ଘଟଣା ଘଟିଥାଏ, ଆମେ ଜାଣିନାହୁଁ। ଆମେ ଶୋଇବା ସମୟରେ କଣ ହୁଏ ଆମେ ଜାଣିନାହୁଁ, ଗୁଡେଇ ବିଷୟ ଆମେ ଜାଣିନାହୁଁ। କିନ୍ତୁ ଆମେ ପ୍ରାର୍ଥନା କରି ପ୍ରଭୁଙ୍କ ହସ୍ତରେ ସମର୍ପିତ ହେଉଛୁ, ପ୍ରଭୁ, ମୁଁ ଆଜି ରାତ୍ର ଶୋଇବା ପାଇଁ ଯାଉଛି, ପ୍ଲିଜ ଆପଣ ମୋର ଯତ୍ନ ନିଅନ୍ତୁ, ଦୂତମାନଙ୍କ ଯୋଗେ ସୁରକ୍ଷା କରନ୍ତୁ, ଆପଣ ରକ୍ତର ବେଢା ମଧ୍ୟରେ ମତେ ରଖନ୍ତୁ। ଆମେ ଅନେକ ପ୍ରାର୍ଥନା କରିଥାଉ, ଆଉ ଆମେ କଣ କରୁ? ପୁରା ଆରାମରେ ଶୋଇପଡୁ, ଆଉ ପ୍ରଭୁ ଆମର ଯତ୍ନ ନିଅନ୍ତି। ଥରେ ଭାଇମାନଙ୍କ ସହିତ ଗୋଟେ ଗାଁରେ ପ୍ରଚାର କରିବା ପାଇଁ ଯାଇଥିଲୁ। ସେଠି କାରଣ ଦିନ ସମୟରେ କେହି ଗାଁରେ ରୁହନ୍ତି ନାହିଁ। ଧାନ କଟା ସମୟ ଲୋକମାନେ ବିଲକୁ ଯାଆନ୍ତି, କେହି ବାହାରେ କାମକୁ ଯାଆନ୍ତି, କେହି ହାଟକୁ ଯାଆନ୍ତି। ତ ଆମେ ସନ୍ଧ୍ୟା ସମୟରେ ସେ ଗାଁକୁ ଯାଉ ଆଉ ସେଠି ମିନିଷ୍ଟ୍ରି କରିକି ଆସୁ। ଆମେ ପ୍ରାୟ 4-5 ଜଣ ଭାଇ ଗଲୁ। ସେଇ ଗାଁରେ ମୁଁ ପ୍ରଥମ ଥର ପାଇଁ ଯାଉଛି। ଯେହେତୁ ମୁଁ ଅନ୍ୟ ଦାୟିତ୍ୱରେ ଥିଲି, ମୁଁ କହିଲି ମୁଁ ତ ଫ୍ରି ଅଛି ଆଜି, ମୁଁ ବି ଆସିବି। ତ ସେମାନେ ମତେ ବି ନେଇକି ଗଲେ। ଯିବା ସମୟରେ ପୁରା ଘଞ୍ଚ ଜଙ୍ଗଲ ସେଇଟା, ରାସ୍ତା ସାରା ଝାଡା ଫେରିଛନ୍ତି। ମୁଁ କହିଲି ଲୋକମାନଙ୍କୁ କଣ ଏତିକି କମନ ସେନ୍ସ ନାହିଁ, ରାସ୍ତାରେ ଝାଡା ଫେରୁଛନ୍ତି? ସେମାନେ କହିଲେ ଭାଇ, ଏଟା ଲୋକମାନେ ନୁହେଁ ଭାଇ, ଭାଲୁ ଝାଡା ଫେରିଛି, ଏଟା ଭାଲୁ ଝାଡା ଫେରିଛି। ମୋର ଡର, କଞ୍ଚା କଞ୍ଚା ଝାଡା ଗୁଡାକ ପଡିଛି ପୁରା ରାସ୍ତା ସାରା। ଏତେ ଭୟ ପଶିଗଲା, ଓହୋ ପ୍ରଭୁ, କୋଉ ଜାଗାରେ ଯାଉଛି? ପରେ ପ୍ରାର୍ଥନା କଲି ରାସ୍ତାରେ, ପ୍ରଭୁ ଗୋଟେ ଭଲ ଘର ଦିଅ ପ୍ରଭୁ, ଯୋଉ ଘରେ କବାଟ ଥିବ, ଭଲ କବାଟ ଥିବ ପ୍ରଭୁ, ସେମିତିକା ଗୋଟେ ଘର ଦିଅ ବୋଲି ପ୍ରାର୍ଥନା କଲି। ମୁଁ ବ୍ୟକ୍ତିଗତ ପ୍ରାର୍ଥନା କଲି। ଗଲା ପରେ କହିଲେ, ଆଜ୍ଞା ଆପଣ ମାନେ ଏଇ ଘରେ ରହିବେ, ଏଇଟା ଆପଣ ମାନେ ରହିବାର ଘର, ଆପଣ ମାନେ ରହିବେ। ବଢିଆ କବାଟଟା, ଜଙ୍ଗଲ ଜାଗାଟା ତ ଭଲ କବାଟ ବି ବନାଇଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ସୁନ୍ଦର କବାଟ ଅଛି। ପଶିଲା ପରେ ଗାଁ ଆଡକୁ କବାଟ ଅଛି, ଜଙ୍ଗଲ ଆଡକୁ ଆଉ କବାଟ ଖୋଲା ଅଛି। ସାମ୍ନା ଆଡେ କବାଟ ଅଛି, ଗାଁ ଆଡେ ଖୋଲା ଅଛି। ଆଉ ସେଇଟା ମହୁଲ ସଂଗ୍ରହ କରିବା ସମୟ। ମଦୁଆ ମାନଙ୍କୁ ଯେମିତି ମଦ ପସନ୍ଦ, ଭାଲୁକୁ ସେମିତି ମହୁଲ ପସନ୍ଦ। ତ ସେଇ ଘରେ ଆଣି ଗୋଟେ କୋଣରେ ମହୁଲ ଗଦା କରିଛନ୍ତି, ମାନେ ରାତିରେ ଭାଲୁକୁ ଇନଭାଇଟ କରିବା ପାଇଁ। ସେଇଟା ଆମେ ସେଠି ଶୋଇବା ପାଇଁ ଗଲୁ। ତାପରେ ଠିକ ଅଛି, ପ୍ରାର୍ଥନା କରିକି ଶୋଇବା ପାଇଁ ଗଲୁ। କହିଲୁ ପ୍ରଭୁ ଆପଣ ସୁରକ୍ଷା ଦେବେ। ତାପରେ ଉପରକୁ ଅନାଇଲା ବେଳକୁ ମୁଁ ଦେଖୁଛି ମକା, ଶୁଖିଲା ମକାଟା ବାନ୍ଧିକି ଉପରେ ଗୋଟେ ବହୁତ ବଡ ପେନ୍ଥାଟା ବାନ୍ଧିଛନ୍ତି ଉପରେ, ଯେମିତି ଆମେ ଫେନ୍ ଝୁଲେଇଥାଉ ସେମିତି ଝୁଲେଇଛନ୍ତି। ଗାଁ ଗୁଡାକରେ ବିହନ ପାଇଁ ଝୁଲେଇଥାନ୍ତି। ତ ଦେଖିଲି, ଦେଖିବା ସାଙ୍ଗେ ସାଙ୍ଗେ ମୁଁ ଭାବିଲି ଯୋଉ ଜାଗାରେ ମତେ ଶୋଇବା ପାଇଁ କହୁଛନ୍ତି ସେଇ ଜାଗାର ଉପରେ ସେଇଟା ଅଛି। ମୁଁ ପ୍ଲାନ କଲି, ଭାଇ ମତେ ମଝିରେ ନିଦ ହବନି, ମତେ କାନ୍ଥ ଆଡେ ଟିକେ ଦିଅନ୍ତୁ ବୋଲି, କାରଣ ମୋର ମନରେ ଆସିଗଲାଣି ରାତିରେ ପଡିଯିବ ବୋଲି। ତାପରେ ପ୍ରାର୍ଥନା କଲି, ପ୍ରଭୁ ଯିଏ ବି ଶୋଉଛି ପ୍ରଭୁ, ମୁଁ ତ ଭୟରେ ସାଇଡରେ ଶୋଇଲି ପ୍ରଭୁ, ଯିଏ ବି ଶୋଉଛନ୍ତି ପ୍ରଭୁ ଆପଣ ତାକୁ ରକ୍ଷା କରନ୍ତୁ। ନିଦ ହେଇଗଲା। ସକାଳେ ଉଠୁ ଉଠୁ ମୁଁ ସେଇ ମକା ପେନ୍ଥାକୁ ଦେଖିଲି, ସେଇଟା ସେଇଠି ନାଇଁ, ପଡି ଯାଇଛି। ଯେ ପଡି ଯାଇଛି, ମୁଁ ଦେଖିଲା ବେଳକୁ ସେ ମଝିରେ ଯୋଉ ଭାଇ ଶୋଇଥିଲେ ତାର ମୁହଁକୁ ଅନେଇଲି, ଆର ମୁହଁଟା ଚେପା ହେଇଯାଇଛି ନା କଣ ବୋଲି। ସେଇ ପେନ୍ଥାଟା ପଡିକି କବାଟ କୋଣରେ ଅଛି ସେଇଟା। ମୁଁ ସେଇଦିନ ଜାଣିଲି ଯେ ରାତିରେ ପ୍ରଭୁ କିଛି ଗୋଟେ ଆମ ସହିତ ଡିଲିଂ କରନ୍ତି। ଦୂତ ପଠେଇଥିବେ ହୁଏତ ପଢିବା ସହ ପ୍ରଭୁ କହିଥିବେ, ମୋର ଦାସ ମାନେ ଦିନ ସାରା ସେବା କରିକି ଶୋଇଛନ୍ତି, ଏଟା ତାଙ୍କ ମୁହଁରେ କେମିତି ପଡିବ? ପଢିବା ସହ ହୁଏତ ଦୂତ ତାକୁ ଠେଲି ଦେଇଥାଇ ପାରନ୍ତି, ମୁଁ ଭାବୁଛି ସେଇଟା, ନହେଲେ ତ ସିଧା ପଢିବା କଥା। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର କଣ କରନ୍ତି? ଆମର ଯତ୍ନ ନିଅନ୍ତି। ତ ଆମେ ତାଙ୍କ ନିକଟରେ କାକୁତି କରିବା କଥା। ଲେଖାଯାଉଛି, ପ୍ରାତ ପ୍ରଭାତରେ ମୋ ପ୍ରାର୍ଥନା ତୁମ୍ଭ ନିକଟରେ ଉପସ୍ଥିତ ହେବ। ତ ଏଇଠି ଆମେ ଗୀତରେ ଦେଖୁଛୁ ଯେ ପ୍ରଭାତ ସମୟରେ, ପ୍ରତି ପ୍ରଭାତରେ ପ୍ରଭୁଙ୍କର ଦୟା ଆମ ପ୍ରତି ନୂତନ ହୁଏ। ତ ପ୍ରଥମ ବିଷୟ ଆଜି କହିବା ପାଇଁ ଚାହେଁ ଯେ ପ୍ରତି ପ୍ରଭାତରେ ପ୍ରଭୁଙ୍କର ଦୟା ଆମ ପ୍ରତି ରହିଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ସେ ଦିନ ପାଇଁ, ସେ ଦିନ କେମିତି ସାମ୍ନା କରିବେ, ସେ ଦିନ କେମିତି କରିବେ, ୱାରିଡ ହୁଅନ୍ତୁ ନାହିଁ। ଖାଲି କୁହନ୍ତୁ, ମୋର ପ୍ରଭୁଙ୍କ ଦୟା ମୋ ସହିତ ଅଛି, ମୋର ପ୍ରଭୁଙ୍କର କରୁଣା ମୋ ସହିତ ଅଛି, ମୋର ପ୍ରଭୁଙ୍କର ବିଶ୍ୱସ୍ତତା ମୋ ସହିତ ଅଛି। ଆମର ନୂତନ ନିୟମରେ ଆପଣ ଯଦି ଦେଖିବେ ଅନୁଗ୍ରହ ଶବ୍ଦ ବ୍ୟବହାର ହଉଛି, କିନ୍ତୁ ପୁରାତନ ନିୟମରେ ଆପଣ ଦୟା, କରୁଣା ଏ ଶବ୍ଦ ଆପଣ ବାରମ୍ବାର ଦେଖିବେ। ଏଇ ଶବ୍ଦ ବାରମ୍ବାର ଥାଏ। ସେ ତାର ଏଇଠି ଦୟା କରୁଣା ବ୍ୟବହାର ହେଇଛି, ନୂତନ ନିୟମରେ ଅନୁଗ୍ରହ ବ୍ୟବହାର ହେଇଛି, ସେ ସମାନ ଶବ୍ଦଟା ଏକା। ଆପଣ ଦେଖିବେ ଗୀତ ତାର 136ରେ ସେଠି ବାରମ୍ବାର ଗୋଟେ କଥା ଲେଖାଯାଉଛି। 26ଟି ପଦ ଅଛି, 26ଟି ପଦରେ ଗୋଟେ କଥା ଲେଖାଯାଉଛି, ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। 136 ଗୀତରେ 26ଟି ପଦ ଅଛି, 26ଟି ପଦରେ 26 ଥର ଏଇ କଥା ଲେଖାଯାଉଛି କଣ? ତାହାଙ୍କ ଦୟା, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ ଏନକରେଜ କରିବା ପାଇଁ ଚାହେଁ ଆପଣଙ୍କୁ, ପ୍ରତି ପ୍ରଭାତରେ ପ୍ରତି ଦିନ ପ୍ରଭୁ ଆପଣଙ୍କର ସହିତ ଅଛନ୍ତି। ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ, ପରମେଶ୍ୱର ବହୁତ ନାହାନ୍ତି, ପ୍ରତି ପ୍ରଭାତରେ ସେ ନୂଆ ଦୟା ନୂଆ କରୁଣା ନେଇ ଆପଣଙ୍କ ପାଖକୁ ଆସନ୍ତି। ଆପଣ ମାନେ ବ୍ୟତିବ୍ୟସ୍ତ ହେବେ ନାହିଁ। ପୁରା 85 ଗୀତ, ଗୀତ 85 ତାର 10। ଦୟା ଓ ସତ୍ୟତା ପରସ୍ପର ମିଳିତ ହୋଇଅଛନ୍ତି, ଧର୍ମ ଓ ଶାନ୍ତି ପରସ୍ପର ଚୁମ୍ବନ କରିଅଛନ୍ତି। ଲେଖା ହଉଛି ଦୟା ଓ ସତ୍ୟତା। ଏଇଠି କହିଲା ଦୟା ଆଉ ସତ୍ୟତା, ପ୍ରଭୁଙ୍କର ଦୟା ପ୍ଲସ ସତ୍ୟତା ଏକାଠି ଥାଏ। ମାନେ ପ୍ରଭୁଙ୍କର ମର୍ସି ଆଣ୍ଡ ଟ୍ରୁଥ ଏକାଠି ଥାଏ। ଏଇଟା ପୁରାତନ ନିୟମରେ ଆପଣ ଦେଖିପାରିବେ, କିନ୍ତୁ ନୂତନ ନିୟମରେ କଣ ଦେଖିବେ ଆପଣ? ଯୋହନ ତାର ପ୍ରଥମ ଅଧ୍ୟାୟ, ଯୋହନ ପ୍ରଥମ ଅଧ୍ୟାୟ ସମସ୍ତେ ଖୋଲିବା ପାଇଁ ଚେଷ୍ଟା କରିବେ। ବାଇବଲ ଆମେ ଗୁଡା ଦେଖି ଦେଖି ଆମେ ଷ୍ଟଡି କରିବା। ତାର 17 ପଦ ଲେଖାଯାଉଛି କଣ? କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ଅନୁଗ୍ରହ ଓ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଆମେ ସେଠି କଣ ଦେଖୁଛୁ? ଦୟା ଓ ସତ୍ୟତା ପୁରାତନ ନିୟମରେ, କିନ୍ତୁ ନୂତନ ନିୟମରେ ଆମେ ଦେଖୁଛୁ କଣ? ଅନୁଗ୍ରହ ଆଉ ସତ୍ୟତା। ପ୍ରଭୁଙ୍କ ନାମର ସ୍ତୁତି ହଉ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ ହଉ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଆସିଲେ ଲେଖାଯାଉଛି 14ରେ, ଯୋହନ 1:14ରେ। କାରଣ ସେଇ ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ସେଥିପାଇଁ ପବିତ୍ର ଆତ୍ମାକୁ କୁହାଯାଉଛି କଣ? Spirit of grace, spirit of truth, word of truth, word of grace ବାକ୍ୟକୁ ମଧ୍ୟ କୁହାଯାଉଛି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମିତି ଆସିଲେ। ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ, ପ୍ରତି ପ୍ରଭାତରେ ପ୍ରଭୁଙ୍କ ଦୟା ଆମ ସହିତ ରହିଛି। ଆପଣ ଯଦି ଦେଖିବେ, ଅନୁଗ୍ରହ ଶବ୍ଦ ଯଦି ଦେଖିବେ, ପ୍ରତିଟି ଚିଠି ଲେଖିବା ସମୟରେ ରୋମୀୟ ତାର 1 ପର୍ବ 7 ପଦ ଦେଖିବେ। ରୋମୀୟ ତାର 1:7 ଲେଖାଯାଉଛି, ଆମ୍ଭମାନଙ୍କ ପିତା ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ। ଗ୍ରିଟିଂସ କରିବା ସମୟରେ ପ୍ରଥମରେ କହୁଛନ୍ତି ଅନୁଗ୍ରହ ତୁମ୍ଭମାନଙ୍କ ପ୍ରତି ହେଉ। ଆଉ ଚିଠିର ଶେଷରେ ଆପଣ ଦେଖିପାରିବେ ତାର 24 ପଦରେ, ରୋମୀୟ ତାର 16 ପର୍ବ 24 ପଦ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ତୁମମାନଙ୍କ ସହବର୍ତ୍ତୀ ହଉ। ମାନେ ଚିଠି ଲେଖିବା ସମୟରେ ଆରମ୍ଭରେ ବି ଅନୁଗ୍ରହ, ଶେଷରେ ବି ଅନୁଗ୍ରହ। ଆପଣ କରିନ୍ଥୀୟ ପୁସ୍ତକ ବି ଦେଖିବେ, ପ୍ରଥମ 1 ପର୍ବ ତାର 3 ପଦ, ତୁମମାନଙ୍କ ପ୍ରତି ଆମମାନଙ୍କ ପିତା ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଶାନ୍ତି ହଉ। ଅନୁଗ୍ରହ ଏଇଠି ବି ଲେଖାଯାଉଛି। ଆପଣ ଦେଖିବେ 16 ପର୍ବ ତାର 33 ପଦରେ, ସରି, 16ରେ 33 ନାହିଁ ନାଇଁ କି? ଓକେ, 16ର, ହଁ, ଲାଷ୍ଟ ଚିଠିର ଲାଷ୍ଟ ଆପଣ ଦ୍ୱିତୀୟ କରିନ୍ଥୀୟରେ ଦେଖିପାରିବେ ତାର 13 ପର୍ବ 13 ପଦ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ତୁମ ସମସ୍ତଙ୍କର ସହବର୍ତ୍ତୀ ହଉ। ଏଇଠି ମଧ୍ୟ ଆମେ ଦେଖୁଛୁ ପ୍ରଭୁଙ୍କର ଅନୁଗ୍ରହ। ଯଦି ଆପଣ ଗାଲାତୀୟ ପୁସ୍ତକ ଦେଖିବେ ତାର 1 ପର୍ବ 3 ପଦରେ ପ୍ରଭୁଙ୍କର ଅନୁଗ୍ରହ, 6 ପର୍ବ 18 ପଦ ଦେଖିବେ ପ୍ରଭୁଙ୍କର ଅନୁଗ୍ରହ। ବାଇବଲର ଶେଷରେ ମଧ୍ୟ ଲେଖାଯାଉଛି ଅନୁଗ୍ରହ ତୁମମାନଙ୍କ ସହବର୍ତ୍ତୀ ହଉ। ପ୍ରିୟ ଭାଇ ଭଉଣୀ ମାନେ, ମୋର କହିବାର ଉଦ୍ଦେଶ୍ୟ କଣ? ପ୍ରତି ପ୍ରଭାତରେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହ ଆପଣଙ୍କ ସହିତ ରହିଛି। ଆପଣ ୱରିଡ ହୁଅନ୍ତୁ ନାହିଁ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ପ୍ରଭାତରେ ପ୍ରଭୁଙ୍କ ପାଖକୁ ଆସନ୍ତୁ, ପ୍ରଭୁଙ୍କର ଦୟା ସିଂହାସନ ନିକଟକୁ ଆସନ୍ତୁ, ପ୍ରଭୁଙ୍କର କୃପା ସିଂହାସନ ନିକଟକୁ ଆସନ୍ତୁ, ଆପଣଙ୍କ ପ୍ରୋବ୍ଲେମ ନେଇକି ଆସନ୍ତୁ। ଆମେ ଭାବୁଛୁ ସକାଳୁ ଉଠିଲେ ମୁଁ କାହା ପାଖକୁ ଯିବି, ୟା ପାଖକୁ ଯିବି ନା ତା ପାଖକୁ ଯିବି? କାହା ପାଖକୁ ଯିବା ଦରକାର ନାହିଁ, ପ୍ରଭୁଙ୍କ ପାଖକୁ ଆପଣ ଆସନ୍ତୁ। ପ୍ରଭୁଙ୍କର ଗ୍ରେସ୍ ଆମର ଦୁଇଟି ବିଷୟରେ କାମରେ ଆସେ। ଗୋଟେ ଆମର ସ୍ପିରିଚୁଆଲ ମ୍ୟାଟରରେ କାମରେ ଆସେ, ଆଉ ଆମର ଫିଜିକାଲ ମ୍ୟାଟରରେ କାମରେ ଆସେ। କେବଳ ଆତ୍ମିକ ବିଷୟରେ ଗ୍ରେସ୍ କାମରେ ଆସେ ତାହା ନୁହେଁ, ଆମର ଶାରୀରିକ ବିଷୟରେ ମଧ୍ୟ ଗ୍ରେସ୍ କାମରେ ଆସେ। ଯଦି ଆପଣ ଦେଖିବେ ଦୟାକରି ଏଫିସୀୟ ତାର 2 ପର୍ବ, ଏଫିସିଆନ୍ସ ଚାପ୍ଟର 2, ଦୟାକରି ଆପଣ ମାନେ ଖୋଲନ୍ତୁ, ତାର 5 ପଦ ଦେଖିବେ, ମୁଁ ପଢୁଛି। ଏଫିସୀୟ 2 ପର୍ବ 5 ପଦ, ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି, ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। 7 ପଦ, ଯେପରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି। ଏଠି ମଧ୍ୟ ଅନୁଗ୍ରହ ଦେଖିବେ। 8 ପଦ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତା ତୁମମାନଙ୍କ ନିଜ ଠାରୁ ହୋଇନାହିଁ, ତା ଈଶ୍ୱରଙ୍କ ଦାନ। ତ ଅନୁଗ୍ରହ କଣ କାମରେ ଆସେ? ଆମର ଆତ୍ମିକ ଜୀବନ କାମରେ ଆସେ। ଅନୁଗ୍ରହ ପ୍ରଭୁ ଆମର ଆତ୍ମିକ ଜୀବନ ନିମନ୍ତେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମେ ବୁଝିବା ଦରକାର। ଆଉ ଦ୍ୱିତୀୟ ବିଷୟ, ଅନୁଗ୍ରହ କଣ କାମରେ ଆସେ? ଆମର ଶାରୀରିକ ବିଷୟରେ ଅନୁଗ୍ରହ ମଧ୍ୟ ଆସେ। ଆତ୍ମିକ ବିଷୟରେ ନୁହେଁ, ଅନୁଗ୍ରହ ସେ ଆମର ଶାରୀରିକ ବିଷୟରେ ମଧ୍ୟ ଆସେ। ଦେଖିବେ ଆପଣ ମାନେ ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ ତାର 7 ପଦରୁ 9 ପଦ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ। ଏ ସ୍ଥାନ କଣ ଲେଖାଯାଉଛି ଯେ ସେ କହୁଛନ୍ତି ଯେ ମୋର ଶରୀରରେ ଗୋଟେ କଣ୍ଟକ ଦିଆଗଲା, ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ ସେଥିପାଇଁ ମୁଁ 3 ଥର ପ୍ରାର୍ଥନା କଲି। ଆଉ ସେ ମତେ କହିଅଛନ୍ତି 9 ପଦରେ, ଆମର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ। ମୁଁ ଆପଣମାନଙ୍କ ପାଇଁ ନ ପଢି ଖାଲି କହିଦେଲି ସାରାଂଶଟା, 7ରୁ 9 ସେଇ କଥା ଲେଖାଯାଉଛି। ତା ମାନେ କଣ? ଆପଣଙ୍କର ଆତ୍ମିକ ଜୀବନରେ ଅନୁଗ୍ରହ, ପୁଣି ଆପଣଙ୍କର ଶାରୀରିକ ଜୀବନରେ ମଧ୍ୟ ଅନୁଗ୍ରହ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ, କାରଣ ପରମେଶ୍ୱର ପ୍ରତିଦିନ ପ୍ରତି ମୁହୂର୍ତ୍ତ ଆମ ପ୍ରତି ଅନୁଗ୍ରହ କରିଛନ୍ତି, ଆଉ ପ୍ରତି ପ୍ରଭାତରେ ଆମେ ତାଙ୍କ ଗ୍ରେସକୁ ଦେଖୁଛୁ। ତ ପ୍ରତି ପ୍ରଭାତରେ ଆମେ କଣ ଦେଖିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମର୍ସି, ତାଙ୍କର ଅନୁଗ୍ରହକୁ ଦେଖିବା। ଆଉ ଦ୍ୱିତୀୟରେ ପ୍ରତି ପ୍ରଭାତରେ ଆପଣ କଣ ଦେଖିବେ? ତାଙ୍କର ଧାର୍ମିକତାକୁ ଦେଖିବେ। ସେ କେତେ ଧାର୍ମିକ ଅଟନ୍ତି, ସେ କେତେ ଧର୍ମମୟ ଅଟନ୍ତି, ଏଟା ପ୍ରତି ପ୍ରଭାତରେ ସେ ପ୍ରକାଶ କରନ୍ତି। ଦୟାକରି ମସ୍ତ ଖୋଲନ୍ତୁ ଆପଣ ମାନେ ସିଫନୀୟ ତାର 3 ଅଧ୍ୟାୟ ତାର 5 ପଦ। ସିଫନୀୟ 3 ପର୍ବ 5 ପଦ, ତାହାର ମଧ୍ୟବର୍ତ୍ତୀ ସଦାପ୍ରଭୁ ଧାର୍ମିକ ଅଟନ୍ତି। କଣ ଲେଖାଯାଉଛି? ତାହାର ମଧ୍ୟବର୍ତ୍ତୀ ସଦାପ୍ରଭୁ ଧାର୍ମିକ ଅଟନ୍ତି, ସେ ଅଧର୍ମ କରିବେ ନାହିଁ, ପ୍ରତି ପ୍ରଭାତ ସେ ଆପଣା ବିଚାର ଆଲୁଅରେ ସ୍ଥାପନ କରନ୍ତି, ସେ ତ୍ରୁଟି କରନ୍ତି ନାହିଁ, ମାତ୍ର ଅନ୍ୟାୟକାରୀ ଲୋକ ଲଜ୍ଜା ଜାଣେ ନାହିଁ। କେତେ ସୁନ୍ଦର ମୋର ପ୍ରିୟ, ଦେଖନ୍ତୁ, ଆମ ସହିତ ଯୋଉ ମଧ୍ୟବର୍ତ୍ତୀ ସଦାପ୍ରଭୁ ସେ ଧାର୍ମିକ ଅଟନ୍ତି। ଏଇଟା ଆପଣ ମନେ ରଖିଥାନ୍ତୁ ଯେ ପ୍ରତି ପ୍ରଭାତରେ ଆପଣଙ୍କ ପାଇଁ ତାଙ୍କର ଧାର୍ମିକତା ପ୍ରକାଶ ହେବ। ରାତ୍ରି କାଳରେ ସମସ୍ୟା ଆସିପାରେ। ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ଜୀବନରେ ଗୋଟେ ରାତ୍ର ଅଛି, ଗୋଟେ କଳା ଦିନ ଅଛି, ଗୋଟେ ସମସ୍ୟାର ସମୟ ଅଛି, ଗୋଟେ ଅଭାବର ସମୟ ଅଛି, ଗୋଟେ ନିନ୍ଦାର ସମୟ ଅଛି, ଗୋଟେ ବିପତ୍ତିର ସମୟ ଅଛି। କିନ୍ତୁ ପ୍ରତି ପ୍ରଭାତରେ ପ୍ରଭୁ ବିଚାର ଆଲୁଅରେ ପ୍ରକାଶ କରନ୍ତି, କାରଣ ଆମର ମଧ୍ୟବର୍ତ୍ତୀ ସଦାପ୍ରଭୁ ଧାର୍ମିକ ଅଟନ୍ତି। ଆପଣ ଯଦି ଦେଖିବେ 3 ପଦ 4 ପଦ ମୁଁ ପଢୁଛି, ଲେଖାଯାଏ, ତାହାର ମଧ୍ୟବର୍ତ୍ତୀ ଅଧିପତି ଗଣ ଗର୍ଜନକାରୀ ସିଂହ, ତାହାର ବିଚାରକର୍ତ୍ତା ଗଣ ସନ୍ଧ୍ୟାକାଳୀନ କେନ୍ଦୁଆ, ସେମାନେ ସକାଳ ବେଳକୁ କିଛି ରଖନ୍ତି ନାହିଁ। ତାହାର ଭବିଷ୍ୟତ ବକ୍ତା ମାନେ ଅସାର ଓ ବିଶ୍ୱାସଘାତକ ଅଟନ୍ତି। ତାର ଯାଜକ ଗଣ ପବିତ୍ର କରିବା ପବିତ୍ର ଗଣ, ଯାଜକ ଗଣ ପବିତ୍ର ବିଷୟକୁ ଅପବିତ୍ର କରିଅଛନ୍ତି, ସେମାନେ ବ୍ୟବସ୍ଥା ପ୍ରତି ଦୌରାତ୍ମ୍ୟ କରିଅଛନ୍ତି। ତ ଏଇଠି ଆମେ ଦେଖୁଛୁ କଣ? ଅଧିପତି ଗଣ, ବିଚାର କର୍ତ୍ତୃଗଣ, ଭବିଷ୍ୟତ ବକ୍ତା ମାନେ, ଯାଜକ ମାନେ, ଏମାନଙ୍କ ଠାରୁ ହୁଏତ ଆପଣ ଧାର୍ମିକତା ଅପେକ୍ଷା କରି ନ ପାରନ୍ତି। ଅନେକ ଏଇ ଦିନ ମାନଙ୍କ ଜଣେ ଭାବବାଦୀ ବୋଲି କହୁଛନ୍ତି, ତାଙ୍କ ଠାରୁ ଆପଣ ତା ଅପେକ୍ଷା କରି ନ ପାରନ୍ତି, ଯାଜକ ଠାରୁ ଅପେକ୍ଷା କରି ନ ପାରନ୍ତି, ବିଚାର କର୍ତ୍ତୃଗଣ ଠାରୁ ଅପେକ୍ଷା କରି ନ ପାରନ୍ତି। ଅଧିପତି ମାନେ ଦେଶର ସେମାନେ କେମିତି? ଗର୍ଜନକାରୀ ସିଂହ ପରି। ଆଉ ବିଚାର କରିବା ଲୋକ କେମିତି? କେନ୍ଦୁଆ ବାଘ ଭଳିଆ ସକାଳ ଭିତରେ କିଛି ଛାଡିବେନି, ସର୍ବନାଶ ସରେଇ ଦେଇଥିବେ ସେମାନେ। କିନ୍ତୁ ବଡ ବିଷୟ କଣ? ଆମ୍ଭ ମାନଙ୍କର ମଧ୍ୟବର୍ତ୍ତୀ ସଦାପ୍ରଭୁ ସେ ପ୍ରତି ପ୍ରଭାତରେ ଆପଣା ବିଚାର ପ୍ରକାଶ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ, ହୁଏତ ଆପଣ ମଧ୍ୟ ଗୋଟେ ଟଫ୍ ଟାଇମ ଦେଇକି ଯାଉଛନ୍ତି ଆପଣଙ୍କ ଲାଇଫରେ, ଆପଣଙ୍କ ମିନିଷ୍ଟ୍ରିରେ, ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ପ୍ରତ୍ୟେକ ବିଷୟର ବିଚାର ଏଇ ଦିନ ମାନଙ୍କୁ ଆପଣ ପାଇପାରୁନାହାନ୍ତି। କିନ୍ତୁ ଗୋଟେ ପ୍ରଭାତ ଆପଣଙ୍କ ପାଇଁ ଅପେକ୍ଷା କରୁଛି। ହୁଏତ ରାତ୍ର ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ମନେ ହେଉଛି। ରୋଦନ ରାତ୍ରିରେ ପ୍ରବାସ କରିପାରେ, କିନ୍ତୁ ପ୍ରାତଃ କାଳରେ ଆନନ୍ଦ ଆସିଥାଏ। ଆପଣଙ୍କ ପାଇଁ ଗୋଟେ ପ୍ରଭାତ ରହିଛି। ଆଜି ହୁଏତ ଆପଣ ଗୋଟେ କଷ୍ଟକର ସମୟ ଦେଇ ଯାଉଛନ୍ତି, ଆପଣଙ୍କ ଲାଇଫରେ ଗୋଟେ ୱର୍ଷ୍ଟ ଟାଇମ ଦେଇକି ଯାଉଛନ୍ତି। ପ୍ରିୟମାନେ, ଆମେ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଏଇ ଦିନ ମାନ ଗୋଟେ ଭୟଙ୍କର ସମୟ ମାନ ଦେଇ ଗତି କରୁଛୁ। ରହିଲା ଭଳିଆ ଜାଗା ଏଇଟା ଆଉ ନାହିଁ। ଚାରିଆଡେ ମନ୍ଦତା, ଚାରିଆଡେ ଅଶୁଚିତା। ଏମିତି ଗୋଟେ ସମୟରେ ବସବାସ ଆମେ କରିବା ସମୟରେ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମମାନଙ୍କ ସହିତ ସେ ବାକ୍ୟ ଦ୍ଵାରା କଥା ହଉଛନ୍ତି। ଆପଣ ଯଦି ଦେଖିବେ ଯେ ଲୋଟଙ୍କର ଅବସ୍ଥା ବି ସେମିତି ହିଁ ଥିଲା। ଲୋଟ ସଦମରେ ରହିଥିଲେ ଆଉ ସେ କାନ୍ଦୁଥିଲେ ସେ, ଆଉ କେତେ ଦିନ ମୁଁ ରହିବି ପ୍ରଭୁ ଏଠି, ମତେ କେତେ ଦିନ ରହିବା ପାଇଁ ପଡିବ? ଆପଣ ଦ୍ୱିତୀୟ ପିତର ତାର 2 ପର୍ବ 7 ପଦ ଆଡକୁ ଦେଖିପାରିବେ। ପୁଣି ସେ ଦୁରାଚାରୀ ମାନଙ୍କର କାମୁକତାର ପୂର୍ଣ୍ଣ ଆଚରଣ ବ୍ୟତୀତ ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ। ଯେଣୁ ସେଇ ଧାର୍ମିକ ଲୋକ ସେମାନଙ୍କ ମଧ୍ୟରେ ବାସ କରି ସେମାନଙ୍କ ଅନ୍ୟାୟ କୃତ କାର୍ଯ୍ୟ ଦେଖି ଓ ସେ ବିଷୟ ଶୁଣି ପ୍ରତିଦିନ ପ୍ରତିଦିନ ପେନ୍, ପ୍ରତିଦିନ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ମୁଁ କହିବା ପାଇଁ ଚାହେଁ ଆପଣଙ୍କୁ, ହୁଏତ ଏଇ ଦିନ ମାନଙ୍କରେ ଆପଣଙ୍କର ଶୁଣାଣି ଠିକରେ ହେଇପାରୁନାହିଁ, ଆପଣଙ୍କର କଥା କେହି ଶୁଣିବା ପାଇଁ ନାହାନ୍ତି, ଆପଣଙ୍କ ପରିସ୍ଥିତିକୁ କେହି ବୁଝିବା ପାଇଁ ନାହାନ୍ତି। ହୁଏତ ଆପଣଙ୍କ ଜବରେ ପ୍ରୋବ୍ଲେମ ଅଛି, କୋଉଠି ଛଟେଇ ହେଇଯାଉଛି, ଆପଣ ଯାହା ପାଇବା କଥା ସେ ପ୍ରାପ୍ୟ ପାଇପାରୁନାହାନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ, ଗୋଟେ ପ୍ରଭାତ ଆପଣଙ୍କ ପାଇଁ ଅପେକ୍ଷା କରୁଛି। ସେଇ ସକାଳରେ ପରମେଶ୍ୱର ଆପଣର ନ୍ୟାୟ ପ୍ରକାଶ କରିବେ। ଅନ୍ୟାୟ କରିବାକୁ ଛାଡିଦେବେ ନାହିଁ ପ୍ରଭୁ ଆପଣଙ୍କୁ। ସେମାନଙ୍କ ହାତରେ ପ୍ରଭୁ ଆପଣଙ୍କୁ ଛାଡିଦେବେ ନାହିଁ। ଗୋଟେ ପ୍ରଭାତ ଆପଣଙ୍କ ପାଇଁ ଅପେକ୍ଷା କରୁଛି, ଏଇଟା ମନେ ରଖିଥାନ୍ତୁ। ଆମେ ପ୍ରତ୍ୟେକ ଦାସ ମାନେ ଆମେ ଆମ ଜୀବନରେ ଏକ୍ସପିରିଏନ୍ସ କରିଛୁ। କାଲି ଅଳ୍ପ ସମୟ ଆମେ ପ୍ରଭୁଙ୍କ ଦାସ ମାନେ ଆମେ ବସି କଥାବାର୍ତ୍ତା ହଉଥିଲୁ, ପ୍ରତ୍ୟେକଙ୍କ ଲାଇଫର କିଛି କିଛି ଟେଷ୍ଟିମନି ସେୟାର କରୁଥିଲୁ। ଗୋଟେ ଟଫ୍ ଟାଇମ ଥିଲା ଲାଇଫରେ, ଗୋଟେ କ୍ରୁସିଆଲ ମୁଭମେଣ୍ଟ ଥିଲା ଲାଇଫରେ, କିନ୍ତୁ ପରମେଶ୍ୱର କଣ କଲେ? ଧାର୍ମିକ ପରମେଶ୍ୱର ପ୍ରଭାତ ସମୟରେ ଦୟା ପ୍ରେରଣ କଲେ। ଆପଣଙ୍କ ଲାଇଫରେ ମଧ୍ୟ ସେ ସେୟା କରିବେ।
ଦାଉଦଙ୍କର ପ୍ରତି ତାଙ୍କର ଅନୁଭୂତି, ପ୍ରତିଦିନ ଅନୁଭୂତି କେମିତି ଥିଲା ଦୟାକରି ଦେଖନ୍ତୁ। ଆମେ ଗତ ଦିନ ମାନଙ୍କୁ ପଢିଥିଲୁ। ଗୀତ 13 ଟିକେ ଖୋଲନ୍ତୁ, Psalm 13। ସେ କଣ କହୁଛନ୍ତି ପ୍ରଥମ ପଦରେ? ହେ ସଦାପ୍ରଭୁ, କେତେ କାଳ ତୁମ୍ଭେ କି ସଦାକାଳ ମତେ ପାଶରିବ? ତୁମ୍ଭେ କେତେ କାଳ ମୋ ଠାରୁ ମୁଖ ଲୁଚାଇବ? ମୁଁ ଦିନ ଯାକ ନିଜ ଅନ୍ତଃକରଣରେ ଦୁଃଖିତ ହୋଇ କେତେ କାଳ ମନେ ମନେ ପରାମର୍ଶ କରିବି? କେତେ କାଳ ମୋ ଶତ୍ରୁ ମୋ ଉପରେ ଉଚ୍ଚୀକୃତ ହେବ? ହେ ସଦାପ୍ରଭୁ ମୋ ପରମେଶ୍ୱର, ବିବେଚନା କର, ମତେ ଉତ୍ତର ଦିଅ, ମୋର ଚକ୍ଷୁ ସତେଜ କର, ନହେଲେ ମୁଁ ମୃତ୍ୟୁ ନିଦ୍ରାରେ ନିଦ୍ରାଗତ ହେବି। ସେ କଣ କରୁଛି? କେତେ କାଳ ପ୍ରଭୁ, କେତେ କାଳ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ କଷ୍ଟର ସମୟ ଦେଇ ଯାଉଛୁ, ଏଇଟା ଆମ ପାଇଁ କେତେ କାଳ ପରି ଲାଗୁଛି। ଦୁଃଖ ଆସିବା ସମୟରେ, ନୈରାଶ୍ୟ ଆସିବା ସମୟରେ, ଏଇ ଦିନ ମାନଙ୍କର ଅନେକ ଭାଇ ଭଉଣୀ ମାନେ କହୁଛନ୍ତି, ଆଜ୍ଞା ଆମର ଘର ପୁରା ଦୁଃଖରେ ବୁଡି ଯାଇଛି, ଆଜ୍ଞା ଆମେ ବହୁତ ଟେନସନରେ ଅଛୁ। ତୃତୀୟ ବିଷୟ, ପ୍ରତି ପ୍ରଭାତରେ ପ୍ରଭୁ କଣ କରନ୍ତି? ଆଇବ ତାର 7 ପର୍ବ ତାର 17 ଆଉ 18 ପଦ, Job chapter 7 verse 17 and 18 ମୁଁ ପଢୁଛି, ଦେଖନ୍ତୁ। ମନୁଷ୍ୟ କିଏ ଯେ ତୁମେ ତାହାକୁ ମହାନ ଜ୍ଞାନ କରିବ ଓ ତାହା ପ୍ରତି ଆପଣା ହୃଦୟ ରଖିବ, ଆଉ ପ୍ରତି ପ୍ରଭାତରେ ତାହାର ତତ୍ତ୍ୱ ନେବ ଓ ପ୍ରତି ତାହାର ପରୀକ୍ଷା କରିବ? କି ସୁନ୍ଦର ଲେଖାଯାଉଛି। ତୃତୀୟ ବିଷୟ, ପ୍ରଭୁ କଣ କରନ୍ତି? ପ୍ରତି ପ୍ରଭାତରେ ତାର ତତ୍ତ୍ୱ ନିଅନ୍ତି। ତାମାନେ କଣ? ପ୍ରତି ପ୍ରଭାତରେ ପ୍ରଭୁ ତାକୁ ଭିଜିଟ କରନ୍ତି, ପ୍ରତି ପ୍ରଭାତରେ ପ୍ରଭୁ ତାକୁ ପରିଦର୍ଶନ କରନ୍ତି, ତାକୁ ସାକ୍ଷାତ କରନ୍ତି। ଏଇଟା ପ୍ରଭୁ ଚାହାନ୍ତି ତାଙ୍କ ପିଲାମାନଙ୍କ ସହିତ। ତେଣୁ ପ୍ରତି ପ୍ରଭାତରେ ଆମେ ପ୍ରଭୁଙ୍କ ପାଖକୁ ଯିବା ଦରକାର। ଆମେ ସେ ଗୀତ ଗାଉଛୁ, ପ୍ରତି ପ୍ରାତେ ତାଙ୍କ ଦୟା ଚିର ନୂତନ। ପ୍ରତି ପ୍ରାତରେ ତାଙ୍କର ଦୟା କଣ ହୁଏ? ସେ ଦୟା କରନ୍ତି, ଆଉ ପ୍ରତି ପ୍ରଭାତରେ ସେ ଆପଣ ଧାର୍ମିକତା ପ୍ରକାଶ କରନ୍ତି, ଆଉ ପ୍ରତି ପ୍ରଭାତରେ ସେ ସେମାନଙ୍କ ତତ୍ତ୍ୱ ନିଅନ୍ତି। ପ୍ରଭୁ ଆପଣଙ୍କ ତତ୍ତ୍ୱ ନେବେ, ପାଶୋରି ଯାଇନାହାନ୍ତି, ଭୁଲି ଯାଇନାହାନ୍ତି ଆପଣଙ୍କୁ, ସେ ଆପଣଙ୍କର ତତ୍ତ୍ୱ ନେବେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ, ଏଇଟା ଦାଉଦଙ୍କର ଅନୁଭୂତି। ଦାଉଦ ଏ ଅନୁଭୂତି ଦେଇ ଯାଉଛନ୍ତି, ତାଙ୍କ ଲାଇଫରେ ବହୁତ ଟଫ ଟାଇମ ଦେଇ ଯାଉଛନ୍ତି, କିନ୍ତୁ ପ୍ରତି ପ୍ରଭାତରେ ସଦା ପ୍ରଭୁ ତାହାର ତତ୍ତ୍ୱ ନିଅନ୍ତି। ପ୍ରଭୁ ଆପଣଙ୍କର ମଧ୍ୟ ତତ୍ତ୍ୱ ନେବେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ୱରିଡ ହୁଅନ୍ତୁ ନାହିଁ, ପ୍ରଭୁ ଆପଣଙ୍କର ଯତ୍ନ ନେବେ। ପ୍ରଭୁ ଆପଣମାନଙ୍କ ସହିତ ପରମେଶ୍ୱର ହେବେ। ଆପଣମାନେ ୱରିଡ ହୁଅନ୍ତୁ ନାହିଁ, କାରଣ ପରମେଶ୍ୱର ଆପଣଙ୍କର ଯତ୍ନ ନେବାକୁ ସେ ଜାଣିଛନ୍ତି। ଦାଉଦ ମଧ୍ୟ ଏଇ କଥା କୁହନ୍ତି। ଯଦି ଆପଣ ଦେଖିବେ ଗୀତ ସଂହିତା 8 ତାର 4, Psalm 8 verse 4 ଲେଖାଯାଉଛି, ମନୁଷ୍ୟ କିଏ ଯେ ତୁମେ ତାହା ବିଷୟରେ ମନୋଯୋଗୀ ହେଉଅଛ, ଓ ମନୁଷ୍ୟ ସନ୍ତାନ କିଏ ଯେ ତୁମେ ତାହାର ତତ୍ତ୍ୱାବଧାନ କରୁଅଛ? କିଏ ଆପଣ ଆଉ ମୁଁ କିଏ ଯେ ପରମେଶ୍ୱର ପ୍ରତି ପ୍ରଭାତରେ, ପ୍ରତି ଦିନରେ ଆମର ପାଇଁ ମନୋଯୋଗୀ ହୁଅନ୍ତି, ଆମର ତତ୍ତ୍ୱ ନିଅନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ଆମେ ବହୁତ ବିଷୟରେ ଭାରାକ୍ରାନ୍ତ ହେଇଯାଉଛୁ, ଆମେ ବହୁତ ବିଷୟରେ ଚିନ୍ତିତ ହେଇଯାଉଛୁ, ଆମେ ବହୁତ ବିଷୟରେ ଭାଙ୍ଗି ପଡୁଛୁ, ଆମେ ନିରାଶ ହେଇଯାଉଛୁ। ଆଜି ଆମେ ପ୍ରାର୍ଥନା କରୁଥିଲୁ, ଡିପ୍ରେସନରେ ଚାଲି ଯାଇଛନ୍ତି। ଆଉ ଦେଖିବେ ଗୀତ 144, Psalm 144 ତାର 3 ଲେଖାଯାଉଛି, ହେ ସଦାପ୍ରଭୁ, ମନୁଷ୍ୟ କିଏ ଯେ ତୁମ୍ଭେ ତାର ପରିଚୟ ନେଇଅଛ? ମନୁଷ୍ୟ ସନ୍ତାନ ବା କିଏ ଯେ ତୁମେ ତାହାକୁ ଗଣ୍ୟ କର? କଣ କରନ୍ତି ପରମେଶ୍ୱର? ଗଣନ୍ତି, ଆପଣଙ୍କୁ ଗଣ୍ୟ କରନ୍ତି, ଆପଣଙ୍କୁ କାଉଣ୍ଟ କରନ୍ତି, ଆପଣଙ୍କ ହିସାବରେ ସେ ନିଅନ୍ତି। ଓ ମୋର ପୁଅ ଗୋଟେ ଅଛି, ମୋର ଝିଅ ଗୋଟେ ଅଛି, ସେ କଷ୍ଟକର ପରିସ୍ଥିତି, ମତେ ତାକୁ ଭିଜିଟ କରିବା ପାଇଁ ପଡିବ, ମତେ ତାକୁ ତତ୍ତ୍ୱ ନେବା ପାଇଁ ପଡିବ, ମତେ ତାକୁ ପରିଦର୍ଶନ କରିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ସୁନ୍ଦର ଅବକାଶ ଦେଇଛନ୍ତି। ତେଣୁ ଆମେ କଣ କରିବା କଥା? ରାତ୍ରିରେ ଆମେ ଶୋଇବାକୁ ଯିବା ପୂର୍ବରୁ, କାରଣ ପରମେଶ୍ୱର ଯେହେତୁ ଆମକୁ ଭିଜିଟ କରନ୍ତି, ତେଣୁ ଆମେ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଆପଣା ଆପଣାର ଆତ୍ମସମୀକ୍ଷା କରିବା ଦରକାର, ସେଲ୍ଫ ଏକ୍ଜାମିନେସନ।
ଆମେ ପ୍ରତି ମୁହୂର୍ତ୍ତରେ କରିବା ଦରକାର। ବ୍ରିଫଲି ଅଳ୍ପ ସମୟ ସମୀକ୍ଷା କରି ଦେଖିବା ଦରକାର। ଗୀତ 4 ଟିକେ ଦେଖନ୍ତୁ, Psalm 4 verse 4 and 5 ଲେଖାଯାଉଛି, ଭୀତ ହୁଅ ଓ ପାପ କର ନାହିଁ, ତୁମେ ମାନେ ଶଯ୍ୟା ଉପରେ ମନେ ମନେ କଥା କହି ନୀରବ ହୁଅ, ଧର୍ମ ବଳି ଉତ୍ସର୍ଗ କର ଓ ସଦାପ୍ରଭୁ ଠାରେ ବିଶ୍ୱାସ କର। କଣ କରିବେ ମୋର ପ୍ରିୟ ମାନେ? ଶଯ୍ୟାରେ ଥିବା ସମୟରେ, ରାତି ସମୟରେ ଟିକେ ବିବେଚନା କରିବେ ଶୋଇବା ପୂର୍ବରୁ ଯେ ପ୍ରଭୁ, ମୋ ଜୀବନରେ କିଛି ଭୁଲ ହେଇଯାଇଛି କି, କିଛି ପାପ ହେଇଯାଇଛି କି ପ୍ରଭୁ, କିଛି ମନ୍ଦତା ମୋର ରହିଯାଇଛି କି ପ୍ରଭୁ? ଯେ ଶୋଇବା ସମୟରେ ନିଦ ଆସିବା ପୂର୍ବରୁ ଆଖି ବନ୍ଦ କରି ଘଡ଼ିଏ କିଛି ସମୟ ଆପଣ ସେଇ ଧ୍ୟାନରେ ଯାଆନ୍ତୁ। ପ୍ରଭୁ ଆପଣ କହିବେ, ପୁଅରେ, ତୁ ଏଇଟା ଭୁଲ କରିଛୁ, ଏଇଟା ତୋତେ ହେଇଯାଇଛି, ସେଇ ଜାଗାରେ ତୁ ଭୁଲ କରି ବସିଛୁ। ଆମେ କହିବୁ, ପ୍ଲିଜ ପ୍ରଭୁ, ମତେ କ୍ଷମା କରିଦିଅ, ମୁଁ ଜଣାତରେ କି ଅଜାଣତରେ କରିଦେଲି, ଆଉ କରିବିନି, ମତେ କ୍ଷମା କର। ତାପରେ ସେ କଣ କରିବେ? ଆପଣା ପ୍ରିୟଜନକୁ ସୁନିଦ୍ରା ସେ ଦେବେ, ଆପଣ ଡିପ୍ ସ୍ଲିପରେ ଶୋଇପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇଟା କେମିତି? ଏଇଟା ଦେଖନ୍ତୁ, ଆମେ ଶୋଇବା ପୂର୍ବରୁ ଗୋଡ ଧୋଉଛୁ କି ନାହିଁ? ଗୋଡ ଧୋଉଛୁ ସମସ୍ତେ, ନାଇଁ କି? ବାହାରେ ଯିବା ଆସିବା କରିଥାଉଛୁ। ଏଇଟା ଠିକ ସେମିତି ଏକା। ସେ ଯୀଶୁ ମଧ୍ୟ କହିଲେ ଯେ ସ୍ନାନ କରିଅଛି ତାକୁ ପାଦ ଧୋଇବା ଛଡା ଆଉ କିଛି ଆବଶ୍ୟକ ନାହିଁ। ଠିକ ସେଇପରି ଆପଣ ଦିନରେ ବାଇବଲ ପଢିଲେ, ପ୍ରାର୍ଥନା କଲେ, ଆରାଧନା କଲେ, ବାକ୍ୟ ଶୁଣିଲେ, କିନ୍ତୁ ଶୋଇବା ପୂର୍ବରୁ ଟିକେ ପାଦ ଧୋଇବା ଦରକାର। ଯଦି କିଛି ମଇଳା ଲାଗିଯାଇଛି, ତା ପରିଷ୍କାର କରିନେବା ଦରକାର। କାରଣ ପରମେଶ୍ୱର କଣ କରନ୍ତି? ପ୍ରତି ପ୍ରଭାତରେ ଭିଜିଟ କରିବାକୁ ଆସନ୍ତି। ଆପଣଙ୍କ ପାଦ ମଇଳା ନଥାଉ, ଆପଣଙ୍କ ଜୀବନରେ କିଛି ମନ୍ଦତା ନଥାଉ। ଆପଣ ଯଦି ଦେଖିବେ ବାଇବଲରେ, ଯାଜକ ମାନେ ପ୍ରତି ପ୍ରଭାତରେ ସେମାନେ ବଳି ଉତ୍ସର୍ଗ କରୁଥିଲେ। ଡେଇଲି ସେମାନେ ନିଜକୁ କ୍ଲିନ୍ସ କରୁଥିଲେ, ପ୍ରତିଦିନ ଆପଣଙ୍କୁ ସଫା କରୁଥିଲେ, ପରିଷ୍କାର କରୁଥିଲେ ସେମାନେ। ଏବ୍ରୀ ପୁସ୍ତକ ଆପଣ ଦେଖିପାରିବେ ସେଇଟା। ଦୟାକରି ଖୋଲନ୍ତୁ ମସ୍ତ ଟିକେ ଦେଖିବା। ଏବ୍ରୀ ତାର 2 ପର୍ବ 6 ପଦ।
କିନ୍ତୁ ଜଣେ କୌଣସି ସ୍ଥାନରେ ଏହି କଥା କହି ସାକ୍ଷ୍ୟ ଦେଇଅଛନ୍ତି, ମନୁଷ୍ୟ କିଏ ଯେ ତୁମ୍ଭେ ତାହାକୁ ସ୍ମରଣ କରିଥାଅ? ମନୁଷ୍ୟ ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱ ନେଇଥାଅ?
ମୁଁ ଏଇଟା କାହିଁକି କହିଲେ, ଭୁଲି ଯାଇଥିଲେ। କାହିଁକି କହିଲି ଯେ ଆୟୁବ କହୁଛନ୍ତି, ଦାଉଦ କହୁଛନ୍ତି ଏବଂ ଏବ୍ରୀ ପୁସ୍ତକ ଲେଖକ ମଧ୍ୟ ଏଇଟାକୁ କୋଟ କରୁଛନ୍ତି। ମନୁଷ୍ୟ କିଏ, ମନୁଷ୍ୟ କିଏ, ମନୁଷ୍ୟ କିଏ? ପ୍ରଭୁ ତତ୍ତ୍ୱ ନିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ୱରିଡ ହୁଅନ୍ତୁ ନାହିଁ, ପ୍ରଭୁ ଆପଣଙ୍କ ତତ୍ତ୍ୱ ନିଅନ୍ତି। ତେଣୁ କଣ କରିବା ଦରକାର, ତା ଅଳ୍ପ ସମୟ ଦେଖିବା। ଏବ୍ରୀ 7 ପର୍ବ ତାର 26 ଆଉ 27 ପଦ।
କାରଣ ଏହି ପ୍ରକାର ମହାଯାଜକ ଆମ୍ଭମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶମଣ୍ଡଳ ଉପରେ ଉଚ୍ଚୀକୃତ। ସେହି ମହାଯାଜକମାନଙ୍କ ସଦୃଶ ପ୍ରତିଦିନ ପ୍ରଥମରେ ଆପଣାର ପାପ ପାଇଁ ଓ ପରେ ଲୋକମାନଙ୍କ ପାପ ପାଇଁ ବଳି ଉତ୍ସର୍ଗ କରିବା ତାହାଙ୍କର ଆବଶ୍ୟକ ନୁହେଁ, କାରଣ ଆପଣାକୁ ଉତ୍ସର୍ଗ କରିବା ଦ୍ୱାରା ସେ ଏକାଥରକେ ଏହା କରିଅଛନ୍ତି।
ହଁ, ଯାଜକ ମାନେ କଣ କରୁଥିଲେ? ପ୍ରତିଦିନ ପ୍ରଥମରେ ଆପଣ ପାପ ସ୍ୱୀକାର କରୁଥିଲେ।
ଉପରେ ସବୁ ଲାଇଟ ଫ୍ୟାନ କଣ ପାଇଁ ଲାଗିଛି?
ଏବେ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ ମାନେ କହିବା ପାଇଁ ଚାହେଁ, ଆପଣ ଘରର ଯାଜକ ଅଟନ୍ତି। ଭାଇମାନେ, ବାପା ମାନେ, ପ୍ରତି ପ୍ରଭାତରେ ଆପଣଙ୍କୁ କଣ କରିବା ଦରକାର? ଆପଣ ପାପ ସ୍ୱୀକାର କରିବା ଦରକାର। ଯୀଶୁଙ୍କର ଆବଶ୍ୟକ ନାହିଁ, ସେ ମହାଯାଜକ ଅଟନ୍ତି, କିନ୍ତୁ ଯାଜକ ପ୍ରତିଦିନ କଣ କରୁଥିଲେ? ଆପଣ ପାପ ସ୍ୱୀକାର କରୁଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ପ୍ରତିଦିନ ପରମେଶ୍ୱର ଆମକୁ ଭିଜିଟ କରନ୍ତି। ପ୍ରତିଦିନ କଥା ମୁଁ କହୁଛି, ଡେଇଲି ସେ କଣ କରନ୍ତି? ଆମମାନଙ୍କୁ ଅନୁଗ୍ରହ କରନ୍ତି। ପ୍ରତିଦିନ ସେ କଣ କରନ୍ତି? ଅନୁଗ୍ରହ ପ୍ରକାଶ କରନ୍ତି। ଆପଣ ହୁଏତ ବିପରୀତ ପରିସ୍ଥିତି ଦେଇ ଯାଉଛନ୍ତି, ଆଜି ତାଡ଼ିତ ଅଛନ୍ତି, ନିନ୍ଦିତ ଅଛନ୍ତି, ପ୍ରଭୁ ଆପଣଙ୍କୁ ଭିଜିଟ କରିବେ ଆଉ ପ୍ରଭୁ ଆପଣଙ୍କୁ ପରିଦର୍ଶନ କରିବା ପାଇଁ ଭୁଲିବେ ନାହିଁ। ଆଉ ପ୍ରତିଦିନ କଣ କରିବେ? ଆପଣଙ୍କୁ ବଳିଷ୍ଠ କରିବେ। ଏଇଟା ସବୁଠୁ ବଡ ବିଷୟ, କାରଣ ପ୍ରତିଦିନର ଚ୍ୟାଲେଞ୍ଜ ଭିନ୍ନଟା ଅଟେ। ପ୍ରତିଦିନ ଆପଣ ଭିନ୍ନ ପରିସ୍ଥିତି ମାନ ଦେଇ ଯାଉଛନ୍ତି ଆଉ ପ୍ରତିଦିନ ସେ କଣ କରିବେ? ଆପଣଙ୍କୁ ବଳିଷ୍ଠ କରିବେ। ଯଦି ଦେଖିବେ ଆପଣ ମାନେ ଯିଶାଇୟ ତାର 33 ପର୍ବ 2 ପଦ।
ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି କୃପା କର, ଆମ୍ଭେମାନେ ତୁମ୍ଭର ଅପେକ୍ଷା କରିଅଛୁ। ତୁମ୍ଭେ ପ୍ରତି ପ୍ରଭାତ ସେମାନଙ୍କର ବାହୁ ସ୍ୱରୂପ ହୁଅ, ସଙ୍କଟ ସମୟରେ ମଧ୍ୟ ଆମ୍ଭମାନଙ୍କର ତ୍ରାଣ ସ୍ୱରୂପ ହୁଅ।
ହଁ, ପ୍ରତି ପ୍ରଭାତରେ କଣ ହୁଅନ୍ତି? ସେ ଆମ ମାନଙ୍କର ବାହୁ ସ୍ୱରୂପ ହୁଅନ୍ତି। ସଚ୍ ଏ ୱଣ୍ଡରଫୁଲ ପ୍ରମିସ ମୋର ପ୍ରିୟ ମାନେ। ଲେଖାଯାଉଛି, ହେ ସଦାପ୍ରଭୁ, ଆମ୍ଭ ମାନଙ୍କ ପ୍ରତି କୃପା କର, ମାନେ ଅନୁଗ୍ରହ କର, ଆମ୍ଭେ ମାନେ ତୁମର ଅପେକ୍ଷା କରିଅଛୁ। ତୁମେ ପ୍ରତି ପ୍ରଭାତ ସେମାନଙ୍କ ବାହୁ ସ୍ୱରୂପ ହୁଅ, ସଙ୍କଟ ସମୟରେ ମଧ୍ୟ ଆମ୍ଭମାନଙ୍କର ତ୍ରାଣ ସ୍ୱରୂପ ହୁଅ। ଅଣ୍ଡରଲାଇନ କରିଥାନ୍ତୁ, ପ୍ରତି ପ୍ରଭାତରେ ପ୍ରଭୁ ଷ୍ଟ୍ରେନ୍ଥେନ କରନ୍ତି ସେ ଦିନକୁ ସାମ୍ନା କରିବା ପାଇଁ, ସେ ଦିନର ପରିସ୍ଥିତିକୁ ସାମ୍ନା କରିବା ପାଇଁ, ସେ ଦିନର ବିଷୟ ଗୁଡିକ ସାମ୍ନା କରିବା ପାଇଁ ପ୍ରଭୁ କଣ କରନ୍ତି? ପ୍ରତି ପ୍ରଭାତରେ ଆପଣଙ୍କୁ ସେ ବଳ ଦିଅନ୍ତି। ସେ ବଳ ସ୍ୱରୂପ ପରମେଶ୍ୱର, ସେ ବଳଦାତା ପରମେଶ୍ୱର ଅଟନ୍ତି। ଆମେ ବେଳେ କହୁଛୁ, କେମିତି ଆଜି ଦିନକୁ ମୁଁ ସାମ୍ନା କଲି? ଏତେ ବଡ ସମସ୍ୟାକୁ ମୁଁ କେମିତି ସାମ୍ନା କଲି? ଏତେ ବଡ କଷ୍ଟକୁ ମୁଁ କେମିତି ସାମ୍ନା କଲି? ମୁଁ କେମିତି ଫେସ୍ କଲି? ମୁଁ ବି ଜାଣିପାରୁନି, ଆପଣ ଜାଣିପାରିବେ ନାହିଁ। କାରଣ ପ୍ରତି ପ୍ରଭାତରେ ସେ କଣ କରନ୍ତି? ଆପଣଙ୍କୁ ବଳିଷ୍ଠ କରିଥାନ୍ତି, ବଳିଷ୍ଠ କରନ୍ତି। ସେ ଭିଜିଟ କରନ୍ତି, ଆପଣଙ୍କୁ ବଳ ଦେଇ ଦିଅନ୍ତି, କୁହନ୍ତି, ପୁଅରେ, ଝିଅରେ, ଆଜି ତୋ ପାଇଁ ଗୋଟେ ଭିନ୍ନ ଚ୍ୟାଲେଞ୍ଜ ଅଛି। କାରଣ ପ୍ରତିଦିନ ଆମ ପାଖରେ ଟଫ୍ ଟାଇମ। ମୋର ପ୍ରିୟ ଭାଇ ଭଉଣୀ, ଆପଣ ଯଦି ଦେଖିବେ ମାଥିଉ ତାର 6 ପର୍ବ 34 ପଦ, ଆମେ 33 ପର୍ଯ୍ୟନ୍ତ ସବୁବେଳେ ଆସୁ, 34 ପଦ ଟିକେ ଦେଖିବା।
ଅତଏବ
ମାଥିଉ chapter 6 verse 34, ହଁ।
ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ।
ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ତା ମାନେ କଣ ପ୍ରିୟ ଭାଇ ଭଉଣୀ ମାନେ? ପ୍ରତିଦିନ ଗୋଟେ କଷ୍ଟ ଥାଏ, ଡେଇଲି ଗୋଟେ କ୍ରାଇସିସ୍ ଥାଏ, ଡେଇଲି ଗୋଟେ ଡିଫିକଲ୍ଟି ଥାଏ। ଆଉ ପ୍ରଭୁ କଣ କରନ୍ତି? ପ୍ରତିଦିନ ସେମାନଙ୍କୁ ବଳ ଦିଅନ୍ତି, ପ୍ରତିଦିନ ସେ ବଳ ପ୍ରଦାନ କରନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ସେ ଆମର ବଳଦାତା ପରମେଶ୍ୱର ଅଟନ୍ତି। ଆପଣ ଭାବନ୍ତୁ ନାହିଁ ଆପଣ ଦୁର୍ବଳ ହେଇଯିବେ, ଆପଣ ଭାବନ୍ତୁ ନାହିଁ ଆପଣ ଭାଙ୍ଗି ପଡିବେ, ଆପଣ ଭାବନ୍ତୁ ନାହିଁ ଆପଣ ଆଉ ସାମ୍ନା କରିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ ଆଉ ସେଇ ଦିନକୁ ଆପଣ ସାମ୍ନା କରିବେ ହିଁ କରିବେ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ କେମିତି କରିବେ? ପୁରା ଷ୍ଟ୍ରଙ୍ଗ କରିବେ, ପୁରା ବଳିଷ୍ଠ କରିବେ ଆପଣଙ୍କୁ। ଏଇଟା ମନେ ରଖିଥାନ୍ତୁ, କାହିଁକି ଏ ଦିନମାନଙ୍କ ବାକ୍ୟରୁ ଆମେ ଜାଣିପାରୁଛୁ ଆପଣ ଏକୁଟିଆ ନୁହନ୍ତି, ଇମାନୁଏଲ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ଇମାନୁଏଲ ଅର୍ଥ କଣ? The strong God with us, the strong God, the mighty God, ସେ ଆପଣଙ୍କ ସହିତ ଅଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟ ଯେତେ ଟଫ୍, ସେ ଆପଣଙ୍କ ସହିତ ରହିଥିବେ। ଦୟାକରି ସମସ୍ତେ ଖୋଲନ୍ତୁ ଦ୍ୱିତୀୟ ବିବରଣ ତାର 33 ପର୍ବ 25 ପଦ, Deuteronomy chapter 33 verse 25।
ତୁମ୍ଭର ଅର୍ଗଳ ଲୌହ ଓ ପିତ୍ତଳମୟ ହେବ, ପୁଣି ଯେପରି ତୁମ୍ଭର ଦିନ, ସେପରି ତୁମ୍ଭର ବଳ ହେବ।
ହଁ, ଲେଖାଯାଉଛି କଣ? ଦ୍ୱିତୀୟ ବିବରଣ 33 ପର୍ବ ତାର 25 ପଦରେ, ତୁମର ଅର୍ଗଳ ଲୌହ ଓ ପିତ୍ତଳ ହବ, ପୁଣି ଯେପରି ତୁମର ଦିନ ସେପରି ତୁମର ବାହୁ। କେମିତି ଲେଖା ଅଛି? ଦିନ ଯେମିତି ବାହୁ ସେମିତି। ଆଜି କିଛି କାମ ନାହିଁ, ବାହୁରେ ସେତେ ପ୍ରେସର ନାହିଁ। ଆଜି ଟଫ୍ ଟାଇମ ଅଛି, ବାହୁକୁ ଆଉ ବଳିଷ୍ଠ କରିବେ। Such a wonderful God. ଏଗୁଡାକ ଶୁଣିବା ସମୟରେ, ଭାବିବା ସମୟରେ କେତେ ଭଲ ଲାଗେ। ଓ ପ୍ରଭୁ, କାଲିକି ମୋର ଯେତେ କଷ୍ଟ ଆସୁନା କାହିଁକି, କାଲିକି ମୋର ଯେତେ ସମସ୍ୟା ଆସୁନା କାହିଁକି, କାଲିକି ତ ମତେ ଆପଣ ବଳିଷ୍ଠ କରିବେ। ଆଜିର ଭିନ୍ନ କଷ୍ଟ ଥିଲା, କାଲିକି ଆହୁରି ଟଫ୍ ହେଇପାରେ, କାଲିକି ଆହୁରି ପରିସ୍ଥିତି ବଦଳି ପାରେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କଣ କରିବେ? ଦିନ ଯେମିତି ଥିବ ବଳ ସେମିତି ଥିବ। ତେଣୁ କଣ କରିବା ଦରକାର? ଅପେକ୍ଷା କରିବା ଦରକାର। ଯେଉଁମାନେ ସଦାପ୍ରଭୁଙ୍କୁ ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ଯେଉଁମାନେ ସଦାପ୍ରଭୁଙ୍କୁ ଅପେକ୍ଷା କରନ୍ତି, ନୂଆ ନୂଆ ବଳ ପାଇବେ। ଅପେକ୍ଷା କରିବା ଦରକାର। ଯିଶାଇୟ ତାର 40ରୁ ଆମେ 31ରେ ଦେଖୁଛୁ, ଅପେକ୍ଷା କରିବା ଦରକାର। ତାପରେ କଣ? ତାଙ୍କୁ ଜାଣିବା ଦରକାର। ଯେଉଁମାନେ ଜାଣନ୍ତି, ସେମାନେ ମହତ୍ କର୍ମ କରିବେ ଆଉ ବଳିଷ୍ଠ ହେବେ। ଦାନିଏଲ ତାର 11 ପର୍ବ 32 ପଦରେ ଆମେ ସେଟା ଦେଖୁଛୁ। ଆମେ ଅପେକ୍ଷା କରିବା ଦରକାର। ଅପେକ୍ଷା କରିବା ଲୋକ ହିଁ ଜାଣିପାରିବ ସେ। ଆଉ ଏଇଟା ଜାଣିବା ଦରକାର ଯେ ପ୍ରତି ପ୍ରଭାତରେ ପ୍ରଭୁ କଣ କରିବେ? ବଳ ଦେବେ। ଆଉ କେମିତି ବଳ ଦେବେ? ଦିନ ଯେମିତି ଥିବ, ବଳ ସେମିତି ଥିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଆଜିର କଷ୍ଟକୁ ମୁଣ୍ଡେଇ କାଲିକି ନିଅନ୍ତୁ ନାହିଁ, କାଲି ପାଇଁ ଚିନ୍ତା କରନ୍ତୁ ନାହିଁ। ସେ ଗୀତଟା ଆମେ ଜାଣିଛୁ ନା? कल की चिंता में व्याकुल ना हो भैया, कल की चिंता में व्याकुल ना हो बहना, अब तक संभाला है आगे संभालेगा, अब तक संभाला है आगे संभालेगा। ଆଗକୁ ମଧ୍ୟ ସମ୍ଭାଳିବେ ସେ। ଏବେ ଯାଏ କଢେଇ ଆସିଛନ୍ତି, ଆଗକୁ କଢେଇ ନେବେ। ୱରିଡ ଆପଣ ଜମା ହୁଅନ୍ତୁ ନାହିଁ, ୱରିଡ ହୁଅନ୍ତୁ ନାହିଁ। ଆପଣଙ୍କ ପ୍ରତି ତାଙ୍କ ଷ୍ଟ୍ରେନ୍ଥ ସେ ଦେଖାଇବେ, ସେ କେତେ ମାଇଟି ଅଟନ୍ତି ତାହା ଦେଖାଇବେ। ଆସନ୍ତା କାଲିକୁ ଆପଣ ସାମ୍ନା କରିପାରିବେ। ଭାଙ୍ଗି ପଡନ୍ତୁ ନାହିଁ। ଆହୁରି ଅନେକ ମିରାକଲ ଆପଣଙ୍କ ଲାଇଫରେ ଆପଣ ଦେଖିବାର ବାକି ଅଛି। ଆଉ କଣ ହୁଏ? ପଞ୍ଚମରେ ସେ ପ୍ରତିଦିନ ଗିଫ୍ଟ ନେଇକି ଆସନ୍ତି ଆପଣଙ୍କ ପାଇଁ। ପ୍ରତିଦିନ ଗୋଟେ ଗିଫ୍ଟ ନେଇକି ଆସନ୍ତି ସେ। ପ୍ରଭୁଙ୍କ ନାମ ସ୍ତୁତି ହଉ। ଗୀତ ସଂହିତା ତାର 68, ତାର 17ରୁ 19।
ପରମେଶ୍ୱରଙ୍କର ରଥ ଅୟୁତ ଅୟୁତ ଓ ଲକ୍ଷ ଲକ୍ଷ, ଯେପରି ପ୍ରଭୁ ଆପଣା ପବିତ୍ର ସ୍ଥାନ ସିୟୋନରେ, ସେପରି ସେ ସବୁ ମଧ୍ୟ ଅଛନ୍ତି। ତୁମ୍ଭେ ଉର୍ଦ୍ଧ୍ୱରେ ଆରୋହଣ କରିଅଛ, ତୁମ୍ଭେ ଆପଣା ବନ୍ଦୀମାନଙ୍କୁ ବନ୍ଦୀ ସ୍ଥାନକୁ ନେଇଅଛ। ତୁମ୍ଭେ ମନୁଷ୍ୟମାନଙ୍କ ମଧ୍ୟରେ ଦାନପ୍ରାପ୍ତ ହୋଇଅଛ। ହଁ, ଯେପରି ସଦାପ୍ରଭୁ ପରମେଶ୍ୱର ସେମାନଙ୍କ ମଧ୍ୟରେ ବାସ କରିବେ, ଏଥିପାଇଁ ବିଦ୍ରୋହୀମାନଙ୍କ ମଧ୍ୟରେ ହିଁ ଦାନ ପ୍ରାପ୍ତ ହୋଇଅଛ। ଯେଉଁ ପ୍ରଭୁ ଦିନକୁ ଦିନ ଆମ୍ଭମାନଙ୍କର ଭାର ବହନ୍ତି, ସେ ଧନ୍ୟ ହେଉନ୍ତୁ। ସେହି ପରମେଶ୍ୱର ଆମ୍ଭମାନଙ୍କର ପରିତ୍ରାଣ।
କଣ? ସେ ଦିନକୁ ଦିନ ଆମମାନଙ୍କର ଭାର ବହନ କରନ୍ତି। ସେ ଆମର ଯତ୍ନ, କାରଣ ସେ କେମିତିକା ପରମେଶ୍ୱର? ପରମେଶ୍ୱରଙ୍କ ରଥ ଅୟୁତ ଅୟୁତ, ଲକ୍ଷ ଲକ୍ଷ, ସେ ଉର୍ଦ୍ଧ୍ୱରେ ଆରୋହଣ କରିଅଛନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର। ସେ କେମିତି ଗିଫ୍ଟ ନେଇକି ଆସନ୍ତି? ଆପଣ ଯଦି 7 ପଦରୁ 12 ପଦ ପଢିବେ, ଆପଣ ଘରେ କେତେବେଳେ ବସିକି ପଢିବେ, ମୁଁ ଖାଲି ଜିଷ୍ଟଟା କହୁଛି। ସେଇଠି ସେ କଣ କରନ୍ତି ସେ ଦେଖନ୍ତୁ, ତାଙ୍କର ଗିଫ୍ଟ ଗୁଡାକ କଣ ଥାଏ। ହେ ପରମେଶ୍ୱର, 7 ପଦରେ ଦେଖନ୍ତୁ, ହେ ପରମେଶ୍ୱର, ତୁମେ ଆପଣା ଲୋକମାନଙ୍କ ଆଗେ ଆଗେ ଯିବା ବେଳେ। ପରମେଶ୍ୱର କଣ କରନ୍ତି? ଆଗେ ଆଗେ ଯାଆନ୍ତି ଯିବା ବେଳେ। ତୁମ୍ଭେ ପ୍ରାନ୍ତର ଦେଇ ଯାତ୍ରା କରିବା ବେଳେ ପୃଥିବୀ କମ୍ପିଲା। ସଦାପ୍ରଭୁଙ୍କ ସାକ୍ଷାତରେ ଆକାଶ ମଣ୍ଡଳ ହିଁ ବିନ୍ଦୁପାତ କଲା। ସେଇ ସିୟୋନ ପରମେଶ୍ୱରଙ୍କର, ସେଇ ସୀନୟ ପରମେଶ୍ୱରଙ୍କର, ଇସ୍ରାଏଲର ପରମେଶ୍ୱରଙ୍କ ସାକ୍ଷାତରେ କମ୍ପିଲା। ହେ ପରମେଶ୍ୱର, ତୁମେ ପ୍ରଚୁର ବୃଷ୍ଟି ପଠାଇଲ। ତୁମ୍ଭ ଅଧିକାର କ୍ଳାନ୍ତ ଥିବା ସମୟରେ ତୁମ୍ଭେ ତାହା ସୁସ୍ଥିର କଲ। ତାପରେ ଲେଖାଯାଉଛି 10 ପଦରେ, ତୁମ୍ଭ ସମାଜ ତହିଁ ମଧ୍ୟରେ ବାସ କଲେ। ହେ ପରମେଶ୍ୱର, ତୁମ୍ଭେ ଆପଣା ମଙ୍ଗଳ ଭାବରେ ଦୁଃଖୀ ମାନଙ୍କ ପାଇଁ ଆୟୋଜନ କଲ। ତାପରେ ଗୁଡାଏ ବ୍ଲେସିଂ କଣ ଲେଖାଯାଉଛି 12 ପଦ ଶେଷରେ? ଗୃହସ୍ଥିତ ସ୍ତ୍ରୀ ଲୁଟ ଦ୍ରବ୍ୟ ବିଭାଗ କଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଦୁଃଖ ସମୟରେ ମଙ୍ଗଳ ଭାବ ନେଇ ଆସନ୍ତି, ସେମାନଙ୍କୁ ପ୍ରାଚୁର୍ଯ୍ୟତା ଦିଅନ୍ତି, ଯତ୍ନ ନିଅନ୍ତି, କାରଣ ସିଏ ମହାନ ପରମେଶ୍ୱର ଅଟନ୍ତି ଆଉ ପ୍ରତିଦିନ ସେ ଆମମାନଙ୍କ ଭାର ବହନ କରନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ମୋର ପ୍ରିୟ ମାନେ, ପ୍ରତିଦିନ ସେ ଆମର ଭାର ବହନ କରନ୍ତି। ତେଣୁ ଆମେ ୱରିଡ ହେବା ନାହିଁ, ଆମେ ୱରିଡ ହେବା ନାହିଁ। ସେ ଆମକୁ ଆଶୀର୍ବାଦରେ ପୂର୍ଣ୍ଣ କରିବେ। ଆଉ ସବୁଠୁ ବଡ କଥା, ପ୍ରତିଦିନ ସେ ଚଳିବା ପାଇଁ ୱିଜଡମ ମଧ୍ୟ ଦିଅନ୍ତି। ଡେଇଲି ସେ କଣ କରନ୍ତି? ୱିଜଡମ ଦିଅନ୍ତି। ଯଦି ଆପଣ ଦେଖିବେ 50 ପର୍ବ ତାର 4 ଆଉ 5 ପଦ, ଆଇଜାୟା 50, ହଁ, 4 ଆଉ 5।
ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି। ସେ ପ୍ରତି ପ୍ରଭାତ ଜାଗ୍ରତ କରାନ୍ତି। ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରାନ୍ତି। ପ୍ରଭୁ ସଦାପ୍ରଭୁ ମୋହର କର୍ଣ୍ଣ ଫିଟାଇ ଅଛନ୍ତି, ପୁଣି ମୁଁ ବିରୁଦ୍ଧାଚାରୀ ହୋଇନାହିଁ କିଅବା ପଛକୁ ଫେରି ନାହିଁ।
ଏଠି ଆମେ କଣ ଦେଖୁଛୁ ପ୍ରିୟ ଭାଇ ଭଉଣୀ ମାନେ? ସେ କଣ କରନ୍ତି? ଆମକୁ ପ୍ରଭାତ ଜାଗ୍ରତ କରାନ୍ତି। ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋର କର୍ଣ୍ଣକୁ ଜାଗ୍ରତ କରାନ୍ତି। ଯଦିଓ ଏଟା ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଇଛି, କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେହେତୁ ଈଶ୍ୱରଙ୍କର ପିତା ଅଟନ୍ତି, ତ ସନ୍ତାନ ଭାବରେ ଆମେ ବାକ୍ୟକୁ ଆମ ଜୀବନରେ ମଧ୍ୟ ଦେଖିପାରିବା ଯେ ସେ କଣ କରନ୍ତି? ପ୍ରତି ପ୍ରଭାତରେ ଆମକୁ ଶିକ୍ଷିତ ଲୋକ କରନ୍ତି, ଆମକୁ ସେ ଶିକ୍ଷା ଦିଅନ୍ତି, ଆମକୁ ସେ ଜ୍ଞାନ ଦିଅନ୍ତି। କେତେ ବଡ ପ୍ରତି ପ୍ରଭାତରେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ସେ ଆମକୁ ଟ୍ରେନିଂ ଦିଅନ୍ତି। ସେଥିପାଇଁ ଲେଖାଯାଉଛି ପବିତ୍ର ଆତ୍ମା କଣ? Word of wisdom and word of knowledge. ବୁଦ୍ଧିର ଆତ୍ମା, ଜ୍ଞାନର ଆତ୍ମା ଭାବରେ ସେ ଆମ ଜୀବନରେ ଆସି କାର୍ଯ୍ୟ କରନ୍ତି ଆଉ ପ୍ରତିଦିନ ଆପଣଙ୍କୁ ମତେ ଏଇ ଭ୍ରଷ୍ଟ ଜଗତରେ ବଞ୍ଚିବା ପାଇଁ ସାହାଯ୍ୟ କରନ୍ତି। ପ୍ରିୟମାନେ, ବ୍ୟସ୍ତ ହୁଅନ୍ତୁ ନାହିଁ।
ଆସନ୍ତାକାଲି କେମିତି ବି ହଉନା କାହିଁକି, ସେ ଅଛନ୍ତି, ସେ ଆମ ସହିତ ଅଛନ୍ତି। ଆମେ ସେ ଗୀତ ବେଳେ ବେଳେ ଗାଉ ଦୁଃଖ ଲାଗିବା ସମୟରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ମୋ ସାଥିରେ ଅଛନ୍ତି। ଦୁଃଖ ଆସୁ, ନୈରାଶ୍ୟ ଆସୁ, ସମସ୍ୟା ଆସୁ, ଅଭାବ ଆସୁ, ସେ ଅଛନ୍ତି ମୋ ସାଥିରେ। ଯଦି ସେ ନଥାନ୍ତେ, ଆମେ ବିନଷ୍ଟ ହେଇଯାଇଥାନ୍ତେ। ଯଦି ସେ ଆମର ଯତ୍ନ ନେଇନଥାନ୍ତେ, ଆମେ ଏବେ ପର୍ଯ୍ୟନ୍ତ ଆସିନଥାନ୍ତୁ। ମୋର ପ୍ରିୟ ମାନେ, ଭାବନ୍ତୁ ନାହିଁ, ନାଇଁ ମୁଁ ଘରେ ରହୁଛି, ଭଲ ସାନିଟାଇଜର ୟୁଜ କରୁଛି, ମୁଁ ପରିବାକୁ ଭଲ କରିକି ଧୋଉଛି, ଲୁଗାକୁ ଭଲ ସଫା କରୁଛି, ମୋର ଗାଡିକୁ ମୁଁ ଭଲ କରି ଧୋଉଛି, ଆସିଲେ ଭଲ ଗାଧଉଛି, ମୁଁ କାଢା ପିଉଛି, ମୁଁ ଗରମ ପାଣି ପିଉଛି। ସେମାନେ ପିଉନଥିଲେ କି? ମୋ ପ୍ରିୟ ଭାଇ ମାନେ, ସେ ଆପଣ ଆଉ ମୁଁ ପାପର ସମାଜରେ ଅଛୁ, ସଂକ୍ରମଣ ସମାଜରେ ଅଛୁ, ମନ୍ଦତାର ସମାଜରେ ଅଛୁ, ପୁରା ଜଗତ ପାପାତ୍ମାର ଅଧୀନରେ ଅଛି। ତେଣୁ ପ୍ରଭୁ କଣ କରନ୍ତି? ପ୍ରତିଦିନ ତାଙ୍କର ନୂଆ ଦୟା, ନୂଆ କରୁଣା ସହିତ ଆପଣଙ୍କୁ ମତେ ସେ ଭିଜିଟ କରନ୍ତି। ସେ କଣ କରନ୍ତି? ପ୍ରତିଦିନ ତାଙ୍କର ଧାର୍ମିକତା ପ୍ରକାଶ କରନ୍ତି। କାରଣ ରାତ୍ରି ଆମ ଜୀବନରେ ଗୋଟେ ଅଛି, ସେ ରାତ୍ରରେ ଆମେ କଷ୍ଟ ପାଇଛୁ, ନିନ୍ଦା ପାଇଛୁ, ଅପମାନ ପାଇଛୁ। ପ୍ରତି ପ୍ରଭାତରେ ସେ ଆମ ପାଇଁ ଗୋଟେ ଧାର୍ମିକତା ପ୍ରକାଶ କରନ୍ତି। ପ୍ରତି ପ୍ରଭାତ କରନ୍ତି। ସେ ପ୍ରତି ପ୍ରଭାତରେ ଆମକୁ ବଳିଷ୍ଠ କରନ୍ତି। ସେ ପ୍ରତି ପ୍ରଭାତରେ ଆମକୁ ଗିଫ୍ଟ ଆଣିକି ଦିଅନ୍ତି। ସେ ଆମକୁ କଢେଇ ନଥାନ୍ତି, ଆଗେ ଆଗେ ଯାଆନ୍ତି ପୁରା, ସେ ଛାଡି ଦେଇ ନାହାନ୍ତି। ସମସ୍ୟା କଣ ହୁଏ? ଆମେ ପ୍ରଭୁକୁ କ୍ରସ୍ କରି ପଳେଇଥାଉ ବେଳେ ବେଳେ। ସେଇଟା ହେଲା ମୂଳ କଥା। ଆମେ ସେ ବହୁତ ଆଗରୁ ଗୋଟେ ପିକ୍ଚରଟା ଆମେ ସବୁ ଦେଖୁଥିଲୁ। ଜଣେ ଲୋକ ଚାଲିବା ସମୟରେ ସେ ଚାରିଟା ପାଦ ଦେଖୁଛି, ଦିଟା ପାଦ ତାର, ଦିଟା ପାଦ ପ୍ରଭୁଙ୍କର। ଏଇଟା ଆମେ ବହୁତ ଦିନ ଆଗରୁ ଦେଖୁଥିଲୁ, ଏବେ ସେ ଆଉ ଦେଖାଯାଉନି କୋଉଠି। ତ ସେ ଚାରିଟା ପାଦ ଦେଖି ବହୁତ ଖୁସି ହେଇଯାଉଥିଲା। ଯୋଉ ପ୍ରଭୁ ଧନ୍ୟବାଦ ଦଉଛି, ରାଜା, ମୁଁ ଏମିତି ପରିସ୍ଥିତି ଯିବା ସମୟରେ ଆପଣ ମସ୍ତ ଥିଲେ, ଏମିତି ସମୟରେ ଥିଲେ, ସେମିତି ସମୟରେ ଥିଲେ। ବହୁତ ପରେ ତା ଜୀବନରେ ବହୁତ କଷ୍ଟ ଆସିଗଲା, ଝଡ଼ଝଞ୍ଜା ସମସ୍ୟା ଆସିଗଲା। ଦେଖିଲା ବେଳକୁ ତଳେ ଦେଖୁଛି, ପ୍ରଭୁ, ତୁମର ପାଦ କୋଉଠି ଅଛି? ଖାଲି ଦୁଇଟା ପାଦ ଚିହ୍ନ ଅଛି। ସେ ବସି ନିରାଶ ହେଇଯାଉଛି, କହୁଛି, ପ୍ରଭୁ, ତୁମେ ମୋର ଭଲ ସମୟରେ ଥିଲ, ପ୍ରଭୁ, ଆରାମର ସମୟରେ ଥିଲ, କିନ୍ତୁ ମୋ ଲାଇଫରେ ଆଜି ମୋର କ୍ରୁସିଆଲ ଟାଇମ ଦେଇକି ଯାଉଛି ପ୍ରଭୁ, ଏଇ ସମୟରେ ତୁମେ କୁଆଡେ ଗଲ ପ୍ରଭୁ? ପ୍ରଭୁ ତାକୁ କହିଲେ, ବାବୁରେ, ସେ ଦିଟା ପାଦ ଚିହ୍ନ ତୋର ନୁହେଁ, ସେ ମୋର ଅଟେ। ମୁଁ ତତେ ଟେକିକି ନଉଛି, ମୁଁ ତତେ ବହନ କରିକି ନଉଛି, ମୁଁ ତତେ କାନ୍ଧେଇକି ନଉଛି। ଏଇଟା ଆମର ପ୍ରଭୁ ଅଟନ୍ତି। ମୋର ପ୍ରିୟ ମାନେ, ସ୍ୱାଭାବିକ ବିଷୟଟା ଅଧିକ ହେବା ପାଇଁ ଦେବେ ନାହିଁ। ସେ ଯତ୍ନ ନେବା ପରମେଶ୍ୱର। ଆପଣ ୱରିଡ ହୁଅନ୍ତୁ ନାହିଁ। ସେ ଆପଣଙ୍କୁ ୱିଜଡମ ଦେବେ। ଆଉ ଶେଷରେ କଣ କରିବେ? ସେ ପ୍ରତିଦିନ ଆପଣଙ୍କର ଆବଶ୍ୟକତା ସପ୍ଲାଇ କରିବେ। ପ୍ରତିଦିନ ଆପଣଙ୍କ ଆବଶ୍ୟକତା ସେ ଯୋଗାଇବେ। ଆପଣଙ୍କ ପ୍ରୋଭିଜନଟା ଆପଣଙ୍କ ଘରେ ଆସି ପହଞ୍ଚିବ। ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ, ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ ଆଜି। ଆଜି ମାଥିଉ 6 ପର୍ବ 11 ପଦରେ ଦେଖୁଛି, ପଢିବାର ଆବଶ୍ୟକ ନାହିଁ। ଆମେ ଯାତ୍ରା 16 ପର୍ବ 21 ପଦ ପଢିବା। Exodus chapter 16 verse 21.
ଏହି ରୂପେ ପ୍ରତିଦିନ ପ୍ରାତଃକାଳରେ ସେମାନେ ଆପଣା ଆପଣା ଭୋଜନ ଶକ୍ତି ଅନୁସାରେ ତାହା ସଂଗ୍ରହ କଲେ, ମାତ୍ର ପ୍ରଚଣ୍ଡ ଖରା ହୁଅନ୍ତେ ତାହା ତରଳି ଗଲା।
ହଁ, କଣ ହଉଛି ମୋର ପ୍ରିୟ ମାନେ? ଆଉ ଥରେ ପଢନ୍ତୁ ସେ ପଦଟା, ସମସ୍ତେ ଅଣ୍ଡରଲାଇନ କରିଥିବେ, 16ର 21।
ଏହି ରୂପେ ପ୍ରତିଦିନ ପ୍ରାତଃ କାଳରେ ସେମାନେ ଆପଣା ଆପଣା ଭୋଜନ ଶକ୍ତି ଅନୁସାରେ ତାହା ସଂଗ୍ରହ କଲେ, ମାତ୍ର ପ୍ରଚଣ୍ଡ ଖରା ହୁଅନ୍ତେ ତାହା ତରଳି ଗଲା।
କଣ ଲେଖାଯାଉଛି? ଏହି ରୂପେ ପ୍ରତିଦିନ ପ୍ରାତ କାଳରେ, ପ୍ରତିଦିନ, ହାଲେଲୁୟା। ମୋର ପ୍ରିୟ ମାନେ, ପ୍ରତିଦିନ ପ୍ରାତ କାଳରେ ସେମାନେ ଆପଣା ଭୋଜନ ଶକ୍ତି ଅନୁସାରେ, ଯେ ଯେତିକି ଖାଇପାରିବ ପ୍ରଭୁ ତାକୁ ସେତିକି ଦିଅନ୍ତି। ସେ କଣ କରନ୍ତି? ଭୋଜ ଶକ୍ତି ଅନୁସାରେ ସେ ଦିଅନ୍ତି ପ୍ରତିଦିନ ପ୍ରାତ। କିନ୍ତୁ ଏଲିୟର ପରମେଶ୍ୱର କେତେବେଳେ ଏଲିୟକୁ ଯୋଗାନ୍ତି? ଯେତେବେଳେ ପୁରା ଦୁର୍ଭିକ୍ଷ ହେଇଯାଏ, ଜଳ ଶୁଖିଯାଏ, ମରୁଡି ପଡିଯାଏ, ଅନାହାର ଆସିଯାଏ, ସେଇ ସମୟରେ ରୋଟି ଆଉ ମାଂସ ଦିଅନ୍ତି। As a servant of God ଆମେ ଜାଣିଛୁ, ଟଫ୍ ଟାଇମରେ, କ୍ରୁସିଆଲ ଟାଇମରେ, ସବୁଠାରୁ ଭୟଙ୍କର ପରିସ୍ଥିତିରେ ଆଶ୍ଚର୍ଯ୍ୟ ଭାବରେ ଯତ୍ନ ନେଇଛନ୍ତି। ଅଭାବ ବେଶୀ ଥିବା ସମୟରେ ଭଲ ବିଷୟ ଖାଇଛୁ ଆମେ। କଷ୍ଟର ସମୟରେ ପ୍ରଭୁ ଆମକୁ ସୁରକ୍ଷା ଦେଇଛନ୍ତି। ଅଭାବର ସମୟରେ ସେ ଯୋଗାଇଛନ୍ତି।
ପ୍ରଭୁଙ୍କ ନାମର ସ୍ତୁତି ହଉ। ଆପଣ ୱରିଡ ହୁଅନ୍ତୁ ନାହିଁ। ପ୍ରତିଦିନ ସେ କଣ କରନ୍ତି? ପ୍ରାତଃ କାଳରେ ଆପଣଙ୍କ ସାହାଯ୍ୟ ପଠାନ୍ତି। ତେଣୁ ଆମେ କଣ ହେବା ନାହିଁ, ଆମର ପିଲାମାନଙ୍କ ପାଇଁ ଆମେ ବହୁତ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆମେ ବେଳେ ବେଳେ ବହୁତ ବ୍ୟତିବ୍ୟସ୍ତ ହେଇଯାଉଛୁ, ଓ ମୋର ପିଲାର କଣ ହବ, ତାର କଣ ହବ, ଆର କଣ ହବ ବୋଲିକିରି। ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ଯତ୍ନ ନେବେ। ପିଲାମାନଙ୍କୁ ପ୍ରଭୁଙ୍କ ଉପରେ ଭରସା ରଖିବା ପାଇଁ ଶିଖାନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ କଣ ହେବା ଦରକାର? କୃତଜ୍ଞ ହେବା ଦରକାର। ଧର୍ମପରାୟଣ ଜୀବନ ସହିତ ଆମେ ତୃପ୍ତ ହେବା ପାଇଁ ଶିଖିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟ ଭାଇ ଭଉଣୀ ମାନେ। କାହିଁକି ବାଇବଲ କୁହେ, ଗୋଟେ ସୁନ୍ଦର ପଦ ଦୟାକରି ଖୋଲିବେ ଆପଣ ମାନେ, ଗୀତ ସଂହିତା ତାର 37 ର 25, Psalm 37:25।
ମୁଁ ଯୁବା ଥିଲି, ଏବେ ବୃଦ୍ଧ ହୋଇଅଛି, ତଥାପି ମୁଁ ଧାର୍ମିକକୁ ପରିତ୍ୟକ୍ତ ଅବା ତାହାର ବଂଶକୁ ଖାଦ୍ୟ ଭିକ୍ଷା କରିବାର ଦେଖି ନାହିଁ।
କଣ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଦାଉଦ ଅବଜର୍ଭ କରୁଛନ୍ତି। ଦାଉଦ ଭଲ କରି ଅବଜର୍ଭ କରୁଛନ୍ତି, ଚାରିଆଡେ ଦେଖୁଛନ୍ତି। ମୁଁ ଯୁବା ଥିଲି, ଏବେ ବୃଦ୍ଧା ହୋଇଅଛି, ତଥାପି ମୁଁ ଧାର୍ମିକକୁ ପରିତ୍ୟକ୍ତ ଅବା ତାହାର ବଂଶ ନାହିଁ, କରିବ ନାହିଁ। ଦାଉଦଙ୍କର ଅବଜରଭେସନ ସେ କହୁଛନ୍ତି, ସେ ନିରୀକ୍ଷଣ କରି ଦେଖି କହୁଛନ୍ତି କଣ, ମୁଁ ଯୁବା ସମୟରୁ ବୃଦ୍ଧା ହେବା ଯାଏ ଦେଖୁଛି, କଣ ଦେଖୁଛି ଯେ ଧାର୍ମିକକୁ ପରିତ୍ୟକ୍ତ ହେବାର ଦେଖିନି। ତେଣୁ ଆମେ ଧାର୍ମିକ ହେବା ଦରକାର। ଧାର୍ମିକ ହେଲେ ଯଥେଷ୍ଟତା। ତା ପାଇଁ ଯୀଶୁ ବି କହିଲେ, ପ୍ରଥମରେ ତାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ତାପରେ ଏଇ ସମସ୍ତ ବିଷୟ ତୁମକୁ ଦିଆଯିବ। ପିତା କାହା ପାଇଁ ରଖିଛନ୍ତି? ଆପଣଙ୍କ ପାଇଁ ରଖିଛନ୍ତି। ଆମର ଚିନ୍ତା ଧାର୍ମିକତା ପାଇଁ, ତାଙ୍କ ରାଜ୍ୟ ପାଇଁ ଚିନ୍ତା କରିବା ଦରକାର। ଏଟା ଧାର୍ମିକ କେବେ ପରିତ୍ୟକ୍ତ ହେବ ନାହିଁ, ଖାଦ୍ୟ ଭିକ୍ଷା କରିବ ତାର ବଂଶ, ଧାର୍ମିକର ବଂଶ। ପୁଣି ଆପଣଙ୍କର କି ବଂଶ ଆପଣ ଜାଣିଛନ୍ତି, କିନ୍ତୁ ଆପଣ ଧାର୍ମିକ ବଂଶ କି? ଧାର୍ମିକର ବଂଶ ଖାଦ୍ୟ ଭିକ୍ଷା କରିବ ନାହିଁ, ଖାଦ୍ୟ ପାଇଁ ୱରିଡ ହବ ନାହିଁ, ଚଳିବା ପାଇଁ ୱରିଡ ହବ ନାହିଁ, ବଞ୍ଚିବା ପାଇଁ ୱରିଡ ହବ ନାହିଁ। କାରଣ ପ୍ରତି ପ୍ରଭାତରେ ପରମେଶ୍ୱର ତାକୁ ସାହାଯ୍ୟ ପଠାନ୍ତି। ମାନ୍ନା ଦେବା ପରମେଶ୍ୱର, ସେ ଆପଣଙ୍କୁ ଡାଲି ଚାଉଳ ଦେବେ ନାହିଁ କି? ସ୍ୱର୍ଗୀୟ ଆହାର ଦେବା ପରମେଶ୍ୱର ଏଇ ମେଟେରିଆଲ ଥିଙ୍ଗସ ଆମକୁ ଦେବେ ନାହିଁ କି? ପ୍ରିୟ ଭାଇ ଭଉଣୀ ମାନେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଏଇଟା ଏଇଥିପାଇଁ ଆପଣ ମାନେ କହିଲି ଯେ ଆଗାମୀ ସମୟ ଗୁଡାକ ହୁଏତ ୱରିଡ ହେଇ ଟଫ୍ ଟାଇମ ହେଇପାରେ, କଷ୍ଟଦାୟକ ସମୟ ହେଇପାରେ। ଆମେ ପ୍ରଭୁଙ୍କର ଶରଣାଗତ ହେଇକି ରହିବା। ଏଇ କଥା ମୁଁ ଆଜି ଆପଣମାନେ କହିବା ପାଇଁ ଚାହିଁଲି ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରତି ପ୍ରଭାତରେ ତାଙ୍କର କରୁଣା, ତାଙ୍କର ଦୟା ଆପଣଙ୍କ ପ୍ରକାଶ କରିବେ। ସେ ବିଶ୍ୱସ୍ତତା ତାଙ୍କର ରହିଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ଆପଣଙ୍କର ଆତ୍ମିକ ବିଷୟ ଯତ୍ନ ନେବା ସହିତ ଶାରୀରିକ ବିଷୟରେ ମଧ୍ୟ ଯତ୍ନ ନେବେ। ହୁଏତ ଆଜି ଗୋଟେ କଷ୍ଟ ପରିସ୍ଥିତି ଦେଇ ଆପଣ ଯାଉଛନ୍ତି, କିନ୍ତୁ ଧାର୍ମିକତା ଆପଣ ଦେଖିବେ, ଧାର୍ମିକ ପରମେଶ୍ୱର ଆପଣଙ୍କ ଜୀବନରେ ଧାର୍ମିକତା ପ୍ରକାଶ କରିବେ। ହୁଏତ ଆଜି ଆପଣଙ୍କ ଲାଇଫରେ ଭାବୁଛନ୍ତି, ପ୍ରଭୁ କେବେ, କେତେ ଦିନ, କାହିଁକି ରାଜା, କାହିଁକି ପ୍ରଭୁ, ସେ ଲୋକ ମତେ ଏମିତି କଲା, ସେ ଲୋକ ସେମିତି କଲା, କାହିଁକି ପ୍ରଭୁ ଏମିତି କଲା, ପ୍ରଭୁ କିଛି ଆପଣ କରୁନାହାନ୍ତି। ପ୍ରଭୁ କହିବେ, ଚୁପ ରହ ବାପା, ଏଟା ରାତି ଚାଲିଛି, ସକାଳ ଆସିବ ତୋ ପାଇଁ। ପ୍ରତ୍ୟେକ ରାତ୍ରି ପାଇଁ ଗୋଟେ ପ୍ରଭାତ ରହିଛି। ରାତ୍ର ଯଦି ଗାଢ ହଉଛି, ଜାଣନ୍ତୁ ପ୍ରଭାତ ପାଖେଇ ଆସୁଛି। ଆପଣଙ୍କ ଦୁଃଖ, ଆପଣଙ୍କ କଷ୍ଟ, ଆପଣଙ୍କ ସମସ୍ୟା, ଆପଣଙ୍କ ଅଭାବ ଯଦି ଅଧିକ ମାତ୍ରା ବଢି ଯାଉଛି, ଜାଣି ରଖିଥାନ୍ତୁ ପ୍ରଭାତ ପାଖେଇ ଆସୁଛି। ଆମେ କାହିଁକି ରେପଚର ପାଖେଇ ଆସୁଛି ବୋଲି କହୁଛୁ? ସେ ପ୍ରଭାତୀ ତାରା ପ୍ରକାଶ ହେବା ସମୟ ଆସିଲାଣି ବୋଲି କାହିଁକି କହୁଛୁ? କାରଣ ରାତ୍ରଟା ପ୍ରଖର ହେଇଯାଇଛି, ରାତ୍ରର କାର୍ଯ୍ୟଟା ବଢି ଯାଇଛି, ଶୈତାନର କାର୍ଯ୍ୟଟା ବଢି ଯାଇଛି, ଜଗତରେ ମନ୍ଦତା ବଢି ଯାଇଛି। ଆଉ ଏଇ ସମୟରେ ପ୍ରଭାତୀ ତାରା ପ୍ରକାଶିତ ହେବେ। କେତେବେଳେ ପ୍ରଭାତ ଆସୁଥିବ, ସେଇ ସମୟ ସାକ୍ଷାତ କରିବୁ। ଧାର୍ମିକ ମାନେ ସେ ଅପେକ୍ଷାରେ ଆମେ ରହିବା ଦରକାର। ଆଉ ମୋର ପ୍ରିୟ ଭାଇ ଭଉଣୀ, ପ୍ରତି ପ୍ରଭାତରେ ପ୍ରଭୁ ଆପଣଙ୍କୁ ପରିଦର୍ଶନ କରିବେ। ଆଇବକୁ ଅନ୍ୟମାନେ ଆସୁଛନ୍ତି, ସ୍ତ୍ରୀ ଆସି ଗଞ୍ଜଣା ଦଉଛି, ସାଙ୍ଗମାନେ ଆସି ଗଞ୍ଜଣା ଦଉଛନ୍ତି, ଲୋକ ଦେଖିଲେ ଥୁ ଥୁ କରୁଛନ୍ତି, କିନ୍ତୁ ଆଇବ ଜାଣିଛି ଯେ ଠିକ ଅଛି, ପ୍ରଭୁ ମତେ ଭିଜିଟ କରିବେ, ମୁଁ ପରିତ୍ୟକ୍ତ ନୁହେଁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ଦୟା କରନ୍ତୁ। ସେ ଗିଫ୍ଟ ନେଇକି ଆସିବେ, ପ୍ରତିଦିନ ଚଳିବା ପାଇଁ ୱିଜଡମ ଆପଣଙ୍କୁ ଦେବେ। ୱିଜଡମ ଦେବା ପରମେଶ୍ୱର ସେ ଅଟନ୍ତି, ଆପଣଙ୍କର ଆବଶ୍ୟକତା ସେ ଜଣେଇବେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ୱରିଡ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା, ଚକ୍ଷୁ ବନ୍ଦ କରିବା, ପ୍ରଭୁକୁ ଧନ୍ୟବାଦ ଦେବା। ଏବେ ପର୍ଯ୍ୟନ୍ତ କଢି ଆଣିଛନ୍ତି, ଏବେ ପର୍ଯ୍ୟନ୍ତ କଢି ଆଣିଛନ୍ତି, ଏବେ ପର୍ଯ୍ୟନ୍ତ ଯତ୍ନ ନେଇଛନ୍ତି, ଆଗକୁ ମଧ୍ୟ ସେ ଯତ୍ନ ନେବେ।
Jesus, hallelujah, hallelujah. ସମସ୍ତେ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ଲକଡାଉନ ର ପିରିୟଡରେ, ଏ କରୋନା ମହାମାରୀରେ ଅନେକ ବିପତ୍ତି ମାନ ଦେଇ ଯାଇଛୁ। ଅନେକ ପରିବାର ପ୍ରିୟଜନ ମାନଙ୍କୁ ହରେଇଲେ, କିନ୍ତୁ ବେଶୀ ଦୂର ଯାଇନାହାନ୍ତି ସେମାନେ। ଅଳ୍ପ କାଳ ପରେ ଆମେ ସାକ୍ଷାତ କରିବା ପାଇଁ ଯାଉଛୁ। ପରିବାରର ଯତ୍ନ ନେଇଛନ୍ତି, ସ୍ୱାସ୍ଥ୍ୟର ଯତ୍ନ ନେଇଛନ୍ତି ସେ। ହୋ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯତ୍ନ ନେବେ। ନିଜକୁ ସମର୍ପି ଦିଅନ୍ତୁ, ପ୍ରଭୁଙ୍କ ହାତରେ ସମର୍ପଣ କରିଦିଅନ୍ତୁ। ଦେଖିବେ ପ୍ରଭୁ କି ପ୍ରକାର ଆପଣଙ୍କ ଯତ୍ନ ନେବେ। କାରଣ ପ୍ରତି ପ୍ରଭାତରେ ସେ ଆପଣଙ୍କୁ ଭିଜିଟ କରିବେ। ପ୍ରତି ପ୍ରଭାତରେ ଦୟା, ପ୍ରତି ପ୍ରଭାତରେ ସପ୍ଲାଇ କରିବେ, ପ୍ରତି ପ୍ରଭାତରେ ଷ୍ଟ୍ରେନ୍ଥ ଦେବେ, ପ୍ରତି ପ୍ରଭାତରେ ତାଙ୍କ ମର୍ସି ଆପଣଙ୍କ ଲାଇଫରେ ଦେଖିବେ, ତାଙ୍କ ରାଇଚିୟସନେସକୁ ଆପଣ ଦେଖିବେ। ହାଲେଲୁୟା, ଜିସସ୍। କାଲି ପାଇଁ ଚିନ୍ତା କରନ୍ତୁ ନାହିଁ, କାଲି ପାଇଁ ଚିନ୍ତା କରନ୍ତୁ ନାହିଁ। କାଲି ପ୍ରଭୁ ଚିନ୍ତା କରିବେ। କିନ୍ତୁ ଆଜି ଯଦି କଷ୍ଟ ଆସିଛି, ସେ ଆପଣଙ୍କ ବାହୁକୁ ଦିନ ଯେମିତି ଥିବ ବଳ ସେମିତି ଦେବେ। ଅର୍ଗଳ ଭଳି ଆପଣଙ୍କୁ ବଳିଷ୍ଠ କରିବେ, ଆପଣଙ୍କର ବାହୁକୁ ଲୌହ ପରି କରିବେ, ସେ ଯତ୍ନ ନେବେ। ହାଲେଲୁୟା।